ॐ असतो मा सद्गमय। तमसो मा ज्योतिर्गमय। मृत्योर्मामृतङ्गमय। ॐ शान्ति शान्ति शान्ति। ॐ सहनावतु सहनौ भुनक्तु सह वीर्यं करवावहै। तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। ॐ त्वमेव माता च पिता त्वमेव। त्वमेव बन्धुश्च सखा त्वमेव। त्वमेव विद्या द्रविणं त्वमेव। त्वमेव सर्वं मम देव देव। त्वमेव सर्वं मम देव देव। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। यस्यान्तं न विदुः सुरासुरगणा देवाय तस्मै नमः। ॐ।
परमात्मने नमः। ॐ श्री परमात्मने ନମଃ। ॐ ଶ୍ରୀ ପରମାତ୍ମନେ ନମଃ। ସମସ୍ତଙ୍କ ଚରଣରେ ରଜନୀକାନ୍ତର ପ୍ରଣାମ। ଦ୍ୱିତୀୟ ଅଧ୍ୟାୟର କ'ଣ ନା, କେଉଁ ନାଁରେ ଦ୍ୱିତୀୟ ଅଧ୍ୟାୟ ପ୍ରସିଦ୍ଧ? ସାଂଖ୍ୟଯୋଗ। ସାଂଖ୍ୟଯୋଗର ଅନ୍ୟ ଅର୍ଥ ଜ୍ଞାନଯୋଗ। ଗୁଡ୍। ଆମେ କେତେ ଯାଏଁ ଯାଇଥିଲେ? 24 ନାଇଁ? ଆମେ ଯାହା ଦେଖିଲେ ଏଯାଏଁ, ଆତ୍ମା କାହାର ନା ଆତ୍ମା, କାହାକୁ ଆତ୍ମା ବୋଲି କୁହାଯାଉଛି? ମୁଁ ନିଜେ ଆତ୍ମା। ଦେହ ଧାରଣ କରିଥିବା ହେତୁ ମୋତେ, ଦେହ ଧାରଣ କରିଥିବାରୁ ମୋତେ କ'ଣ ବୋଲି କୁହାଯାଏ? ଦେହୀ। ଶରୀର ଧାରଣ କରିଥିବା ହେତୁ ମୋତେ କ'ଣ କୁହାଯାଏ? ଶରୀର। ଯିଏ ଗୋଟେ ଦେହକୁ ଧାରଣ କରିଛି ବୋଲି ଅଭିମାନ କରୁଛି ତାକୁ କ'ଣ କୁହାଯାଉଛି? ଦେହୀ ବା ଜୀବାତ୍ମା। ଦେହୀ ବା ଜୀବାତ୍ମା। ଯିଏ ସମସ୍ତ ଶରୀରକୁ ଧାରଣ କରିଛି ବୋଲି ଅଭିମାନ କରୁଛି ତାକୁ ଈଶ୍ୱର କୁହାଯାଏ। କ'ଣ କୁହାଯିବ? ଈଶ୍ୱର କୁହାଯାଏ। କାଲି ଆମେ ଦେଖିଥିଲେ ତାକୁ ଗୋଟିଏ ଶରୀରକୁ ଧାରଣ କରିଥିବା ଯିଏ ଜୀବାତ୍ମା ତାକୁ କ୍ଷେତ୍ରଜ୍ଞ କୁହାଯାଉଛି। ସମସ୍ତ ଶରୀରକୁ ଧାରଣ କରିଥିବା ଯେଉଁ ଆତ୍ମା ଈଶ୍ୱର ତାକୁ ବି କ୍ଷେତ୍ରଜ୍ଞ କୁହାଯାଉଛି। ଉଭୟ କ୍ଷେତ୍ରଜ୍ଞ, କ୍ଷେତ୍ର କହିଲେ ପ୍ରକୃତି, ତାକୁ ଯିଏ ଜାଣୁଛି ତାକୁ କ୍ଷେତ୍ରଜ୍ଞ କୁହାଯାଉଛି। 13 ଅଧ୍ୟାୟରେ ଆମେ ଦେଖିଥିଲେ। ଦ୍ୱିତୀୟ ଅଧ୍ୟାୟରେ ତାକୁ ହିଁ ଦେହୀ ଶରୀରୀ କୁହାଯାଉଛି, ତାକୁ ଆତ୍ମା ବୋଲି ବି କୁହାଯିବ। ଆଚ୍ଛା, 24 ଶ୍ଲୋକ ଯାଏଁ ଆମେ ଯାଇଥିଲେ। ମୋର ବାସ୍ତବିକ ସ୍ୱରୂପର ବିବେଚନ ଗୀତାର 11, ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ 30 ଶ୍ଲୋକ ଯାଏଁ ହୋଇଛି, ଯାହା ମୋର ବାସ୍ତବିକ ସ୍ୱରୂପ। ଆକୁ ଅନ୍ୟ ଭାଷାରେ କହିଲେ 11ରୁ 30 ଶ୍ଲୋକ ସେ ହେଉଛି ଜୀବ ପ୍ରକରଣ ବି କୁହାଯାଇପାରିବ। ଜୀବ ପ୍ରକରଣ, ଯେଉଁଠି ଜୀବ ବିଷୟରେ ବର୍ଣ୍ଣନା କରାଯାଇଛି, ଜୀବର ସ୍ୱରୂପ ବର୍ଣ୍ଣନା କରାଯାଇଛି। ତାହେଲେ ଏ ଜୀବାତ୍ମା କାହା ଦ୍ୱାରା ନଷ୍ଟ ହେବ? ଶସ୍ତ୍ର ଦ୍ୱାରା, ଅଗ୍ନି ଦ୍ୱାରା, ଜଳ ଦ୍ୱାରା, ପବନ ଦ୍ୱାରା। କାହା ଦ୍ୱାରା ଜୀବାତ୍ମା ନଷ୍ଟ ହେବ? ପଛଆଡ଼ୁ ଜବାବ ଆସିବ।
ଜୀବାତ୍ମାକୁ କେମିତି ନଷ୍ଟ କରିହେବ? ଅଗ୍ନି ଦ୍ୱାରା, ଜଳ ଦ୍ୱାରା, ପବନ ଦ୍ୱାରା ନା ଶସ୍ତ୍ର ଦ୍ୱାରା? କାହା ଦ୍ୱାରା ମାରି ହେବ ଜୀବାତ୍ମାକୁ? କାହା ଦ୍ୱାରା ନଷ୍ଟ କରିହେବ? ପଛ ଲାଇଟ୍ ଦିଅ। କାହାରି ତାର କୌଣସି ଉପାୟରେ ନାଶ କରିବା ସମ୍ଭବ ନୁହେଁ। ତାକୁ ନା ଅସ୍ତ୍ରରେ କାଟି ହେବ, ନା ଅଗ୍ନିରେ ଜାଳି ହେବ, ନା ପାଣିରେ ଭିଜେଇ ହେବ, ନା ପବନରେ ଶୁଖେଇ ହେବ। ସେ ଜୀବାତ୍ମା, ସେ ଆତ୍ମା ଅବିନାଶୀ, ତାର ବିନାଶ ସମ୍ଭବ ନୁହେଁ। ଫ୍ୟାନ୍ ଟିକେ କମା କମାଅ, କ'ଣ ବନ୍ଦ କରିଦେଲେ ବି ଚଳିବ। ଗୋଟେ ଫ୍ୟାନ୍ ଚାଲୁଛି, ଏଇଟା ଚାଲୁ, ସେଇଟା ବନ୍ଦ କର। ଠିକ୍ ଅଛି, ହଁ ଥାଉ ଚଳିବ। ଆଉ ଏ ଜୀବାତ୍ମାକୁ କେଉଁଠି ତାର ସ୍ଥିତି ବୋଲି କହିଲେ, କେଉଁଠି ରହେ ସେ? ସର୍ବବ୍ୟାପୀ। ହଁ, କାହା ଭଳି? ଆକାଶ ପରି। ଆକାଶ ଯେମିତି ବ୍ୟାପକ, ସେମିତି ଜୀବାତ୍ମା ମଧ୍ୟ ବ୍ୟାପକ। ସେଇ ଜୀବାତ୍ମା ଯୋଗୁଁ ଏ ସଂସାରରେ ଯେତେ ଶରୀର ସବୁ ଦେଖାଯାଉଛନ୍ତି, ତାର ସ୍ଥିତି, ସେମାନଙ୍କର ସ୍ଥିତି କେବଳ ସେହି ଜୀବାତ୍ମା ହେତୁ। ଏବେ ଏ ଘରେ ଲାଇଟ୍ ଫ୍ୟାନ୍ ଚାଲୁନଥିଲା, କାହିଁକି? ବିଜୁଳି ବିଦ୍ୟୁତ ଶକ୍ତି ନଥିଲା, କରେଣ୍ଟ ନଥିଲା। ତ କରେଣ୍ଟ ଆସିବାରୁ ସବୁ ତାଙ୍କ ତାଙ୍କ କାମ କଲେ। କ'ଣ ଏମାନଙ୍କର ଅଭାବ ଥିଲା? ଲାଇଟ୍ ଫ୍ୟାନ୍ ସବୁ ତ ଲାଗିଥିଲେ ନା, କିନ୍ତୁ ସେମାନେ କ୍ରିୟାଶୀଳ ହେଉନଥିଲେ, କାରଣ ବିଦ୍ୟୁତ ଶକ୍ତି ନଥିଲା। ସେମିତି ସଂସାରରେ ଯେତେ ସବୁ ଶରୀର ଦେଖାଯାଉଛନ୍ତି, ସେମାନେ ଯେତେ ସବୁ କ୍ରିୟା କରୁଛନ୍ତି ଦେଖାଯାଉଛି, ତାଙ୍କର କ୍ରିୟା କରିବା ପଛରେ ସେଇ ଗୋଟିଏ କାରଣ। କିଏ ସିଏ? ଆତ୍ମା, ସେଇ ଜୀବାତ୍ମା। ଆଉ ସିଏ ସେ ଆତ୍ମା କିଏ? ମୁଁ ନିଜେ। ସେ ଆତ୍ମା ମୁଁ ନିଜେ। ୟାକୁ ଭୁଲିବାନି ଆମେ। ୟାକୁ ଭୁଲି ଯିବା ହେତୁ ହିଁ ଜନ୍ମ ମରଣ ଚକ୍ର ହେଉଛି। ଏ ନିଜକୁ ଦେହ ମନେ କରିକି ହିଁ ଜନ୍ମ ମରଣ ଚକ୍ର ହେଉଛି। ଯେତେବେଳେ ମୁଁ ଇଏ ଦେହ ନୁହେଁ, ଦେହର ଦ୍ରଷ୍ଟା, ଦେହର ସାକ୍ଷୀ, ମୁଁ ସେହି ଚେତନ ଆତ୍ମା, ଏଭଳି ଯେତେବେଳେ ଦୃଢ଼ ନିଶ୍ଚୟ କରିନେବ କେହି ସାଧକ, ତାର ଜନ୍ମ ମରଣ ଚକ୍ର ସମାପ୍ତ ହେଇଯିବ। ଅନ୍ଧାରରେ ଗୋଟେ କଟା ଗଛଟେ ଦେଖିଲ, ଅଳ୍ପ ଅଳ୍ପ ତାପରେ ଚନ୍ଦ୍ର ଆଲୋକ ପଡ଼ୁଛି, କଟା ଗଛଟେ ହଠାତ୍ କରି ଦେଖିଲା ବେଳକୁ ତମକୁ କ'ଣ ଲାଗିଲା? କିଏ ଗୋଟେ ଠିଆ ହେଇଛି, ଡରିଗଲ। ରାତିରେ ଝରକା ବାଟେ ଦେଖୁଛ, ସେମିତି ଠିଆ ହେଇଛି। ରାତି ସାରା ଯେତେବେଳେ ଦେଖିଲା ବେଳକୁ, ଝରକା ଖୋଲିକି ଟିକେ ଦେଖିଲା ବେଳକୁ ସେମିତି ଠିଆ ହେଇଛି। ରାତିରେ ଆଉ ନିଦ ହେଲାନି। ଏକୁଟିଆ ବାହାରକୁ ଯିବାକୁ ଡର ଲାଗୁଛି, ଚୋର କି କିଏ ସେ, କାହିଁକି ଯେ ଘର ଆଡ଼ିକି ଚାହିଁକି ଠିଆ ହେଇଛି। ସକାଳ ହେଲା ପରେ ଯେତେବେଳେ ଦେଖିଲ କଟା ଗଛଟା, ଆରେ ଏଇଟା କଟା ଗଛଟା, ମୁଁ ତାକୁ ଜାଣିପାରୁନି, ତାକୁ ରାତି ସାରା ଭାବୁଛି କିଏ ଗୋଟେ ଠିଆ ହେଇଛି, ରାତି ସାରା ଅନିଦ୍ରା। ସେଦିନ ରାତିରେ ଆଉ ଡର ଲାଗିବ? ସେଦିନ ରାତି ସେ କଟା ଗଛ ତ ସେଇଠି ଥିବ ନା ଥିବ, ସେମିତି ଚନ୍ଦ୍ର ଆଲୋକରେ ସେମିତି ଦେଖାଯାଉଥିବ କିଏ ଠିଆ ହେଲା ଭଳି, କିନ୍ତୁ ତାକୁ ଆଉ ଦେଖିକି ଡର ଲାଗିବନି। କାହିଁକି? ତମେ ତାକୁ ଦିନରେ ଦେଖିଦେଇଛ, ଏଇଟା ଗୋଟେ କଟା ଗଛଟା, ଏଇ ଯୋଗୁଁ ମୋତେ ରାତି କାଲି ଅନିଦ୍ରା ହେବାକୁ ପଡ଼ିଛି। ତାକୁ ରାତିରେ ଝରକା ବାଟେ ଦେଖିଲା ବେଳକୁ କେତେବେଳେ ଲକ୍ଷ୍ୟ ପଡ଼ିଲା, ହଠାତ୍ କି ଲାଗିବ ହଁ ଗୋଟେ କିଏ ଠିଆ ହେଇଛି ବୋଲି, କିନ୍ତୁ ଆଉ ତୁମକୁ ଡର ଲାଗିବନି। କାହିଁକି? ସାଙ୍ଗେ ସାଙ୍ଗେ ମନେ ପଡ଼ିବ, ହଁ ଆଜି ତ ଦିନରେ ଦେଖିଥିଲି ଗଛଟା, ଆଉ ହଁ କି ନାହିଁ? ବୁଝିହେଲା ତ? ତ ସେମିତି ଯିଏ ଥରେ ନିଜକୁ ଜାଣିନେଲା କ'ଣ ମୁଁ ଇଏ ଦେହ ନୁହେଁ, କ'ଣ ମୁଁ ଶୁଦ୍ଧ ଆତ୍ମା, ଏ ଶରୀରରେ ଯିଏ ରହିଛି, ଶରୀରକୁ ଯିଏ ଧାରଣ କରିଛି, ସେଇ ଆତ୍ମା ମୁଁ ଦେହ ନୁହେଁ। ସେତେବେଳେ ତାକୁ ଆଉ କୌଣସି ସମୟରେ ହେଲେ ଇଏ ଭ୍ରମ ହେବନି। ଦେହ ଭାବରେ ଯେତେବେଳେ ଭ୍ରମ ଦେହ ଭାବ ବୋଲି ଭାବିକି ଯେଉଁ ନିଜକୁ କର୍ତ୍ତା ଭୋକ୍ତା ବୋଲି ମାନୁଥିଲା, ସୁଖୀ ଦୁଃଖୀ ମାନୁଥିଲା, ଆଉ ନିଜକୁ କର୍ତ୍ତା ଭୋକ୍ତା ମାନିବନି। ସେ କର୍ତ୍ତୃତ୍ୱ ଭୋକ୍ତୃତ୍ୱର ଭାବରୁ ଉର୍ଦ୍ଧ୍ୱକୁ ବଢ଼ିଗଲେ ତାର ଜନ୍ମ ମରଣ ଚକ୍ର ଆପେ ସମାପ୍ତ ହେଇଯିବ। ଜନ୍ମ ମରଣ ଚକ୍ର ଆଉ ରହିବ ନାହିଁ। ଇଏ ଭ୍ରମରେ ଯେଉଁ ଭୟ ଯେମିତି ଉତ୍ପନ୍ନ ହେଉଥିଲା, ସେ କଟା ଗଛକୁ ଦେଖିକି ଭୂତ ବା ଚୋରର ଭ୍ରମ ହେଉଥିଲା, ତା ଯୋଗୁଁ ଭୟରେ ଦେହ ହାତ କମ୍ପି ଯାଉଥିଲା, ଥରି ଯାଉଥିଲା, ରାତି ସାରା ଅନିଦ୍ରା ହେବାକୁ ପଡ଼ିଥିଲା। ଠିକ୍ ସେମିତି ନିଜକୁ ଦେହ ବୋଲି ମାନିବା ହେତୁ ଇଏ ଜନ୍ମ ମରଣ ଚକ୍ର ଲାଗି ରହିଛି। ଯେତେବେଳେ ଜାଣିଯିବ ଗୁରୁ କୃପାରୁ, ଗୁରୁଙ୍କ ସହିତ ଅଭ୍ୟାସ ଦ୍ୱାରା, ଇଏ ଦେହ ମୁଁ ନୁହେଁ, ଦେହଠାରୁ ଭିନ୍ନ, ମୁଁ ଶୁଦ୍ଧ ଚେତନା ମାତ୍ର, ସେତେବେଳେ ଏ ଜନ୍ମ ମରଣ ଚକ୍ର ଆପେ ସମାପ୍ତ ହେଇଯିବ। ନିତ୍ୟ ସର୍ବଗତ ସ୍ଥାଣୁ ଅଚଲୋୟಂ ସନାତନ। ନିତ୍ୟ କ'ଣ? ଯେ କୌଣସି ସାଧନ ଦ୍ୱାରା ନଷ୍ଟ ହୁଏ ନାହିଁ, ତାକୁ ନିତ୍ୟ କୁହାଯାଏ। ଅସ୍ତ୍ରରେ କଟିବନି, ଅଗ୍ନିରେ ଜଳିବନି, ପାଣିରେ ଭିଜିବନି, ପବନରେ ଶୁଖିବନି। ସେ ଯେଉଁ ତତ୍ତ୍ୱ ତାକୁ ନିତ୍ୟ ତତ୍ତ୍ୱ କୁହାଯାଏ। କୌଣସି ସାଧନରେ ନଷ୍ଟ ହେବ ନାହିଁ। ଆଉ ଅଚଳ, ଅଚଳ କାହିଁକି? ସବୁଆଡ଼େ ପରିପୂର୍ଣ୍ଣ, ସେଥିପାଇଁ ସେ ଅଚଳ। ଯଦି ଏକ ଦେଶୀ ହେଇଥାନ୍ତା, ଗୋଟେ ଦେଶରେ ଥାନ୍ତା ଆଉ ଗୋଟେ ଦେଶରେ ନଥାନ୍ତା, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ହଟେଇ ଦେଇ ହୁଅନ୍ତା। ଯେହେତୁ ସର୍ବବ୍ୟାପୀ, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହଟେଇ ହୁଏନି, ତାକୁ ସେଥିପାଇଁ ଅଚଳ ବୋଲି କୁହାଯାଇଛି। 25 ନମ୍ବର ଦେଖିବା। ଏଠି ଭଗବାନ କାହାକୁ ଉପଦେଶ କରୁଛନ୍ତି? ପଛରେ ମା ମାନେ କିଛି ବୁଝିପାରୁନ। କାହାକୁ ଉପଦେଶ କରୁଛନ୍ତି ଭଗବାନ? ଅର୍ଜୁନକୁ। ତାହେଲେ ଆମର ଏଠି କାମ କ'ଣ? ଆମେ ନିଜକୁ ଅର୍ଜୁନ ବୋଲି ଜାଣିବା ଉଚିତ। ଭଗବାନ ଜାଣ ମୋତେ ଉପଦେଶ କରୁଛନ୍ତି। ଅର୍ଜୁନକୁ ଉପଦେଶ କେତେବେଳେ କରିଥିଲେ, କିନ୍ତୁ ଏବେ ମୁଁ ଭଗବାନଙ୍କ ସମ୍ମୁଖରେ ଅଛି ଆଉ ଭଗବାନ ମୋତେ ଉପଦେଶ କରୁଛନ୍ତି, ଆଉ ଯାହା କହୁଛନ୍ତି ସେ ମୋତେ ହିଁ କହୁଛନ୍ତି, ମୋ ବିଷୟରେ କହୁଛନ୍ତି। ତେଣୁ ଯାହା ଆଦେଶ ଦେଉଛନ୍ତି ସେ ଆଦେଶ ମୋ ପାଇଁ, ଆଉ ମୁଁ ତାକୁ କ'ଣ କରିବା ଉଚିତ? ଗ୍ରହଣ କରିବା ଉଚିତ, ପାଳନ କରିବା ଉଚିତ, ତାହେଲେ ମୋର ଲାଭ ହେବ। ନହେଲେ ଆମେ ଯଦି ଭାବିଦେବା କି ଅର୍ଜୁନକୁ କହିଥିଲେ, ଅର୍ଜୁନ ଶୁଣିଲେ, ବାସ୍ ତାଙ୍କର ମୋହଭଙ୍ଗ ହେଲା, ଇଏ କାହାଣୀ ତ ଆମେ ଆଗରୁ ବି ଜାଣିଛେ, ତା ଦ୍ୱାରା ଆମର ଲାଭ ହେଇନି। ଯେତେବେଳେ ଆମେ ଜାଣିବା କି ଏଇଟା ମୋ ପାଇଁ ଆଉ ମୁଁ ତାକୁ ପାଳନ କରିବା ଉଚିତ, ତାହେଲେ ସେ ଆମର ଲାଭ ହେବ, ନହେଲେ କିଛି ଲାଭ ହେବ ନାହିଁ। କ'ଣ ତମ ନାଁ କହିଥିଲେ? ସୁମିତ୍ରା। ସୁମିତ୍ରାକୁ ଭଲ କ୍ଷୀରି ବନେଇ ଆସେ ବୋଲି କହିଥିଲେ। କ୍ଷୀରି ବନେଇ ଆସିଛି ତ ତାଙ୍କ ସ୍ୱାଦ ସବୁବେଳେ କ୍ଷୀରିର ସ୍ୱାଦ ତାଙ୍କ ପାଟିକି ଆସୁଥିବ କି ନାହିଁ? ତମକୁ ବନେଇ ଆସିଛି ନା, ତମେ ତ ଜାଣିଛ କ୍ଷୀରିର ସ୍ୱାଦ ସବୁବେଳେ ଆସିବା କଥା। କରିକି ତିଆରି କରିକି ଖାଇଲେ ତାର ସ୍ୱାଦ ଆସିବ। ସେମିତି ମୁଁ ଜାଣିଲି ମୁଁ ଆତ୍ମା, ଏତିକି ଜାଣିଗଲେ ମୋର ଲାଭ ହେବ କି ନାହିଁ? ତାକୁ ଯଦି ମୁଁ ହୃଦୟରେ ଧାରଣ କଲି ଆଉ ତାକୁ ଆତ୍ମା ଜାଣିଲି, ଆତ୍ମାର ଯେଉଁ ସ୍ୱଭାବ ସେ ସ୍ୱଭାବ ମୋର, ଦେହ ସାଙ୍ଗରେ ସାମିଲ ହେଇକି ଦେହ ମଲା ତ ମୁଁ ମରିଲି, ଦେହ ରୋଗୀ ହେଲା ତ ମୁଁ ରୋଗୀ ହେଲି, ଦେହ ଯଦି ସୁନ୍ଦର ତ ମୁଁ ସୁନ୍ଦର, ଦେହ ଯଦି ଅସୁନ୍ଦର ମୁଁ ଅସୁନ୍ଦର। ଦେହ ଭାବକୁ, ଦେହର ଧର୍ମକୁ ଯଦି ମୁଁ ମୋର କହିକି ସେଥିରେ ଉବୁଟୁବୁ ହେଇକି ରହିଲି, ମୁଁ ଆତ୍ମା ବୋଲି ଜାଣିଥିଲେ ବି ମୋର କିଛି ଲାଭ ହେବ ନାହିଁ। ଦେହ ବିନାଶୀ, ମୁଁ ଅବିନାଶୀ, ଏତକ ଜାଣିଲା ପରେ ଦେହରେ କିଛି ରୋଗ ହେଲା, ଦେହ କୌଣସି ଉପାୟରେ ନଷ୍ଟ ହେବା ପ୍ରକ୍ରିୟାକୁ ଗଲା, ସେଥିରେ ମାନେ ବ୍ୟସ୍ତ ବିବ୍ରତ ନ ହେଇକି ଶାନ୍ତ ରହିବ। କାହିଁକି? ଦେହ ତ ନଷ୍ଟଶୀଳ, ତାର ସ୍ୱଭାବ ସିଏ, ଦେହ ନଷ୍ଟ ହେବ, କିନ୍ତୁ ମୁଁ ହେଲି ଅବିନାଶୀ।
ତେଣୁ ମୋର ସେଥିରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ କି ଭୟ କରିବାର ଆବଶ୍ୟକତା ନାହିଁ। ଆଉ ଦେହ ତ ଜନ୍ମ ଥରେ ହେଇଛି, ମରିବ, ସେଥିରେ କୌଣସି ତାକୁ ରୋକି ବି ହେବନି। ବିଚାର କରିକି ଲାଭ କ'ଣ? ଯାହା ଯଦି କିଛି କରି ହୁଅନ୍ତା, ଚିନ୍ତା କରିବା ଦ୍ୱାରା କିଛି ପରିବର୍ତ୍ତନ ହୁଅନ୍ତା, ଚିନ୍ତା କରନ୍ତି। ଯଦି ଚିନ୍ତା କରି ପରିବର୍ତ୍ତନ କିଛି ହେବାର ନାହିଁ, ତାହେଲେ ଚିନ୍ତା କରିକି ଲାଭ କ'ଣ? ଛାଡ଼ିଦେବାର ଅଛି, ଯାହା ହେବାର ଥିବ ସେୟା ହେବ। ତ ବିବେକୀ ସାଧକ ନିଜକୁ ଆତ୍ମା ବୋଲି ଜାଣିଲା ପରେ ତାର ନିଶ୍ଚୟ ଭିତରେ ଦୃଢ଼ ହୁଏ, ଆଉ ସେଇ ଅନୁସାରେ ତାର ଆଚରଣ ବି ବଦଳିଯାଏ। ଆଚରଣ କେମିତି ବଦଳେ କି ଯେଉଁ ଅନିତ୍ୟ କ୍ଷଣଭଙ୍ଗୁର ଯେଉଁ ବସ୍ତୁ ଦେହ ଆଦି, ତାର କ୍ଷୟରେ, ନାଶରେ, ତାର ପରିବର୍ତ୍ତନରେ ସିଏ କେବେ ହେଲେ ବ୍ୟଥିତ ହୁଏନି, ଚିନ୍ତିତ ହୁଏନି। ଏହି ଅଧ୍ୟାୟର ଅନ୍ତିମ ଆଡ଼କୁ ଆମେ ଦେଖିବା, ସ୍ଥିତପ୍ରଜ୍ଞ ପ୍ରକରଣରେ ତାକୁ ଆମେ ସେଠି ଦେଖିବା, କହିବା ଆଗକୁ। ଭଗବାନ କେବଳ ତୁମେ ଜାଣିଗଲ, ତାର ଯଦି ତୁମେ ବ୍ୟବହାରରେ ନ ନେବ, ତାକୁ ବ୍ୟବହାରରେ ନ ଲଗେଇବ, ତାହେଲେ କିଛି ଲାଭ ହେବ ନାହିଁ। ସମସ୍ତେ ଜାଣନ୍ତି ଯୋଗ ଦ୍ୱାରା କ'ଣ ହୁଏ, ରୋଗ ଠିକ୍ ହେଇଯାଏ, ପ୍ରାୟ ସମସ୍ତେ ଜାଣନ୍ତି ଭାରତରେ। କିନ୍ତୁ ଯିଏ ଯୋଗ ନ କରୁଛି, ଆସନ କରୁନି, ଜାଣିଛି ସବୁ କିନ୍ତୁ କରୁନି, ତାର ରୋଗ ଠିକ୍ ହେବ କି ନାହିଁ? ହେବନି। ତାକୁ କରିବାକୁ ପଡ଼ିବ, ନିୟମିତ ଅଭ୍ୟାସ କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ ଖାଦ୍ୟ ଖାଇଦେଲେ ପେଟ ଭରିଯିବ। ଖାଦ୍ୟ ସାମ୍ନାରେ ଥୁଆ ହେଇଥିବ, ଖାଇବାନି ତ ପେଟ ଭରିଯିବ କି? ପେଟ ଭରିବନି। ଖାଦ୍ୟ ଖାଇବାକୁ ପଡ଼ିବ। ଔଷଧ ଆମ ପାଖରେ ଅଛି, ଡକ୍ଟର ପାଖକୁ ଗଲେ, ପ୍ରେସକ୍ରିପସନ୍ ନେଇକି ଆସିଲେ, ଔଷଧ ବି କିଣିକି ଆଣିଲେ, ଔଷଧ ତାକୁ ରଖିଛୁ ସାଇତିକି, ତାକୁ କିନ୍ତୁ ଆମେ ଗ୍ରହଣ କରୁନୁ। ରୋଗ ଠିକ୍ ହେବ କି ନାହିଁ? ରୋଗ ଠିକ୍ ହେବନି। ଔଷଧ ଖାଇବାକୁ ପଡ଼ିବ। ଠିକ୍ ସେମିତି ଯେଉଁ ଜ୍ଞାନ ଗୁରୁଙ୍କ ଦ୍ୱାରା ଆମକୁ ପ୍ରାପ୍ତ ହେଲା, ସେ ଜ୍ଞାନକୁ ଆମ ବ୍ୟବହାରରେ ଆଣିବା ଦରକାର। ଯଦି ଆମେ ବ୍ୟବହାରରେ ନ ଲଗେଇଲେ ତାହେଲେ ଆମର କିଛି ଲାଭ ହେବ ନାହିଁ। ସାରା ସଂସାର ଯାହା ଦେଖାଯାଉଛି, ଏ ସକଳ ସୃଷ୍ଟି କିଏ? ପରମାତ୍ମାଙ୍କର ରୂପ, ଭଗବାନଙ୍କର ସ୍ୱରୂପ। ଏତକ ଜାଣିଲା ପରେ କୌଣସି ବ୍ୟକ୍ତି ସହିତ ଆମର ଦ୍ୱେଷ କରିବା, କୌଣସି ବ୍ୟକ୍ତି ସହିତ ହିଂସା କରିବା, କୌଣସି ବ୍ୟକ୍ତିର ନିନ୍ଦା କରିବା, କୌଣସି ବ୍ୟକ୍ତି ପ୍ରତି ଈର୍ଷା କରିବା, ଏସବୁ ଆପେ ଆପେ ବନ୍ଦ ହେଇଯିବ। ନିଜ ପ୍ରଭୁମୟ ଦେଖ ହିଁ ଜଗତ, କେହି ସନ କରହୁ ବିରୋଧ। ନିଜ ପ୍ରଭୁମୟ ସାରା ଜଗତକୁ ଦେଖିଲା ପରେ କାହା ସହିତ ମୁଁ ଆଉ ବିରୋଧ କରିବି? ଇଏ ପ୍ରଶ୍ନ ସାଧକ ସମ୍ମୁଖରେ ଠିଆ ହେବ। ସେ ଆଉ ସେ ଯେମିତି ପୂର୍ବ ଅବସ୍ଥାରେ ଯେମିତି ବ୍ୟବହାର କରୁଥିଲା, ଯେମିତି ହିଂସା ର ପ୍ରତିହିଂସା କରୁଥିଲା, ଯେମିତି କିଏ ଯଦି କିଛି ଅପମାନିତ କଲା ତାର ପ୍ରତିଶୋଧ ନେବା ପାଇଁ ମନରେ ବିଚାର କରୁଥିଲା, ପ୍ରତିଶୋଧ ପରାୟଣ ହେଇଯାଉଥିଲା, ସେମିତି ଆଉ ସିଏ ହେବନି। ତାକୁ କେମିତି ଦେଖିବ? ମୋ ପ୍ରଭୁ ସବୁ ରୂପରେ ଅଛନ୍ତି। ଯଦି କିଏ କିଛି କହିଦେଲା ତ ସେ ଜାଣିବ କି ମୋ ପ୍ରଭୁଙ୍କ ଦ୍ୱାରା ସେ ହେଇଛି। ତାହେଲେ ତାର ଆଉ ଯେଉଁ ପ୍ରତିକ୍ରିୟା ଦେଉଥିଲା ଆଗରୁ, ସେଭଳି ଆଉ ପ୍ରତିକ୍ରିୟା ତାଠାରେ ଆଉ ଦେଖାଯିବ ନାହିଁ। ସର୍ବଗତଃ, 24 ଶ୍ଲୋକରେ କ'ଣ କହିଲେ? ନିତ୍ୟ ସର୍ବଗତଃ ସ୍ଥାଣୁରଚଲୋୟಂ ସନାତନ। ସର୍ବଗତ ମାନେ ସର୍ବବ୍ୟାପୀ ସିଏ। ଯେହେତୁ ସର୍ବବ୍ୟାପୀ, ଯିଏ ବି ମୋ ସାମ୍ନାରେ ଅଛି ସେଇ ରୂପରେ ସେଇ ଆତ୍ମା ହିଁ ଅଛନ୍ତି। ଆତ୍ମା ଛଡ଼ା ଏଠି ଆଉ କିଛି ବି ନାହିଁ, ପରମାତ୍ମାଙ୍କ ଛଡ଼ା ଏଠି ଆଉ ଅନ୍ୟ କେହି ବି ନାହାନ୍ତି। ଏତିକି ଜାଣିକି ଶାନ୍ତ ହେଇଯାଏ ସାଧକ, ପରମ ଶାନ୍ତିରେ ଅବସ୍ଥାନ କରେ। 25 ଶ୍ଲୋକ ଦେଖିବା। ଅବ୍ୟକ୍ତୋୟମଚିନ୍ତ୍ୟୋୟମବିକାର୍ୟୋୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚିତୁମର୍ହସି। ଅନୁବାଦ ପଢ଼ିବ।
ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ଏଣୁ ହେ ଅର୍ଜୁନ, ଏହି ଆତ୍ମାକୁ ଉପରୋକ୍ତ ପ୍ରକାରେ ଜାଣି ତୁମେ ଶୋକ କରିବା ଉଚିତ ନୁହେଁ।
ଏ ଆତ୍ମା ଅବ୍ୟକ୍ତ। ଅବ୍ୟକ୍ତ କହିଲେ, ବ୍ୟକ୍ତ କହିଲେ ଯିଏ ସ୍ପଷ୍ଟ ଅନୁଭବରେ ଆସୁଛି ତାକୁ ବ୍ୟକ୍ତ କୁହାଯାଏ। ଅବ୍ୟକ୍ତ କହିଲେ ଯିଏ ଅନୁଭବରେ ଆସୁନାହିଁ। ବରଗଛର ଫଳ, ତା ଦେହରେ ଯେଉଁ ମଞ୍ଜି, ତା ଭିତରେ ଗଛ ଦେଖାଯାଏ? ଏତେ ଛୋଟ ମଞ୍ଜିଟେ, ତା ଭିତରେ ଗଛ ତ ଦେଖାଯାଏନି। ସେଇ ଅବ୍ୟକ୍ତ ଦଶାରେ ଥିବା ଗଛ ଯେତେବେଳେ ବ୍ୟକ୍ତ ହେଇଯାଏ, ସ୍ପଷ୍ଟ ଭାବରେ ଛୋଟ ଗଛ ହେଇକି ପୁଣି ବଡ଼ ଗଛ ହେଇଯାଏ, ବିଶାଳ ଗଛ ହେଇଯାଏ, ସମସ୍ତଙ୍କ ଆଖି ଆଗକୁ ଆସେ। କିନ୍ତୁ ସେଇ ଯେତେବେଳେ ଛୋଟ ମଞ୍ଜି ଭିତରେ ଥିଲା ଲୁଚିକି, ସେ ଦେଖାଯାଉନଥିଲା, ତାକୁ କୁହାଯାଏ ଅବ୍ୟକ୍ତ। ହଁ, ସେଇ ଯେତେବେଳେ ବାହାରକୁ ଆସିକି ବିଶାଳ ଗଛ ହେଉଛି, ତାକୁ କ'ଣ କୁହାଯିବ? ବ୍ୟକ୍ତ ରୂପ। ସେଇ ଅବ୍ୟକ୍ତ ପୁଣି ବ୍ୟକ୍ତ ହେଇଯାଉଛି। ମାଟି ହଳ ହେଇଛି ପୁରା ଖରାଦିନେ, ଗୋଟେ ବି କିଛି ଦେଖାଯାଉନି, ଘାସ ନାହିଁ କି ଗୋଟେ ଗଛ ନାହିଁ, କିଛି ନାହିଁ। ବର୍ଷ ସେଠି ପୁରା ସଫା ହେଇଗଲା ଜମି, ଏକଦମ ପୁରା ନିର୍ମଳ। ମନେ ମନେ ଚାଷୀ ଭାବୁଛି କ'ଣ, ଯାହା ହଉ ଜମିଟା ପୁରା ନିର୍ମଳ ହେଇଗଲା। ବାସ୍ତବରେ କ'ଣ ନିର୍ମଳ ହେଇଯାଇଛି? କିଛି ନାହିଁ ସେଥିରେ। ଗୋଟେ ବର୍ଷା ହେଇଗଲା ପରେ ଦେଖାଗଲା 15 ଦିନରେ ପୁରା ଜମି ସବୁଜ ହେଇଯାଇଛି। କ'ଣ ହେଲା? ସେ କେଉଁଠୁ ସବୁ ଆସିଲେ? ସେ ମାଟିରେ ସବୁ ଥିଲେ, ମଞ୍ଜି ଗୁଡ଼ା ପଡ଼ିକି ରହିକି ଦେଖାଯାଉନଥିଲେ। ବର୍ଷା ଯେତେବେଳେ ଅନୁକୂଳ ପରିବେଶ ପାଇଲା, ସେ ପୁଣି ସବୁ ଉଠିଗଲେ। ସେ ଅବ୍ୟକ୍ତ ଦଶାରେ ଥିଲେ, ପୁଣି କ'ଣ ହେଇଗଲେ? ବ୍ୟକ୍ତ ରୂପ ହେଇଗଲେ। ତ ସେଇ ଆତ୍ମା ଅବ୍ୟକ୍ତ ମାନେ ଏମିତି ଅନୁଭବକୁ ଆସିବନି, ତାର କାର୍ଯ୍ୟ ଦେଖାଯାଉଛି ଏ ସଂସାରରେ, କିନ୍ତୁ ବାସ୍ତବରେ ସିଏ ଅବ୍ୟକ୍ତ ଆଉ ଅଚିନ୍ତ୍ୟ। ତାକୁ ଆମେ ଚିନ୍ତା କରିପାରିବାନି କେଉଁ ରୂପରେ ସିଏ, କେମିତି ତାର ରୂପ। ଯାହାର ଆକାର ନାହିଁ ତାର ରୂପର କଳ୍ପନା କେମିତି କରିହେବ? ସେଇ ବିଶାଳ ପର୍ବତ ହେଇକି ଦେଖାଯାଉଛି, ସେଇ ଛୋଟ ବାଲି କଣ ହେଇକି ଦେଖାଯାଉଛି, ସେଇ ଛୋଟ ଛୋଟ ଘାସ ହେଇକି ଦେଖାଗଲା ବେଳେ ସେଇ ପୁଣି ବିଶାଳ ବଟବୃକ୍ଷ ଆକାର ଧାରଣ କରୁଛି, ସେଇ ଛୋଟ ଛୋଟ ଅଣୁଜୀବ ହେଇକି ଦେଖାଗଲା ବେଳେ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ସେଇ ହେଇଯାଉଛି। ତ ତାର କେଉଁ ରୂପ ଆମେ କଳ୍ପନା କରିବା ସମ୍ଭବ ନୁହେଁ। ଯେଉଁ ଭଜନ ସେଦିନ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, ସେ ସବୁ ନାମ ତାଙ୍କର, ସବୁ ନାମ ଯାହାର ସବୁ ରୂପ ବି ତାଙ୍କର। ପ୍ରତି ନାଁ ପଛରେ ତାର ରୂପ ରହିଥାଏ। ଆମ୍ବ କହିଲେ କେମିତି ଲମ୍ବା ହେଇକି ଥିବ, ହଳଦିଆ ହଳଦିଆ ଚୋପା, ଏମିତି ଛଡ଼େଇକି ତାକୁ ଆମେ ଖାଉ, ତା ଭିତରୁ ମିଠା ମିଠା ଫଳ ବାହାରେ, ନାଇଁ କି? ହଁ, ଆମ୍ବ ମାନେ ଏମିତି ଲମ୍ବା ହେଇକି ଥାଏ, ଏମିତି ଚୋପା ଛଡ଼େଇକି ଯେଉଁ ମାଙ୍କଡ଼ ଯେମିତି ଖାଏ, ପିଲାମାନେ ଖାଆନ୍ତି, ହଁ, ସେଇଟା ଆମ୍ବ ନା? ଆଉ ଆମ୍ବ କ'ଣ? ତା ଭିତରେ ଗୋଟେ ଟାକୁଆଟେ ଥିବ, ନାଇଁ କି? ରସ ଭରି ହେଇକି ଥିବ, ତା ଉପରେ ଭିନ୍ନ ଭିନ୍ନ ରଙ୍ଗର ମିଳେ, ସବୁଜ ମିଳେ, ଲାଲ ମିଳେ, ହଳଦିଆ ମିଳେ। ତ ତାକୁ କୁହାଯାଏ ଆମ୍ବ। ତ ଆମ୍ବ କହିଲା ମାତ୍ରେ ଆମ୍ବର ଆକାର ମନକୁ ଆସିଯାଉଛି କି ନାହିଁ? ଆମ୍ବର ରୂପ ମନକୁ ଆସିଯାଉଛି। ଟମାଟୋ କହିଲେ କେମିତି? ଏମିତି ଗୋଟେ ଲାଞ୍ଜଟେ ଥିବ, ଏମିତି ଏଡ଼େ ବଡ଼ଟେ ହେଇଥିବ, ଆଉ ବାଇଗଣୀ ବାଇଗଣୀ କଲର୍ର ହେଇଥିବ, ନହେଲେ ସବୁଜ ସବୁଜ କଲର୍ ହେଇଥିବ, ସେ ହେଉଛି ଟମାଟୋ, ନାଇଁ କି? ଆଉ ଟମାଟୋ କେମିତି ଦେଖିବାକୁ କେମିତି ହେଇଥିବ? ଲାଲ ହେଇଥିବ। ଆଉ କେମିତି ଲାଗେ? ରାଗୁଆ ରାଗୁଆ, ଖଟା ଖଟା ଲାଗେ। ତ ସ୍ୱାଦ ବି ମନକୁ ଆସିଯାଉଛି, ତା ରୂପ ବି ଆସିଯାଉଛି। ପ୍ରତି ନାମ ପଛରେ ତାର ରୂପ, ଉଚ୍ଚାରଣ ହେଲା ମାତ୍ରେ ନାମ, ତାର ରୂପ ସାଙ୍ଗେ ସାଙ୍ଗେ ମନକୁ ଆସିଯାଉଛି। ମାଠିଆ କହିଲେ କେମିତି? ଏଇଟାକୁ ମାଠିଆ କହନ୍ତି ନାଇଁ, ଯେଉଁଥିରେ ଫୁଲ ଥୁଆ ହେଇଛି। ଆଉ ମାଠିଆ କହିଲେ ଏମିତି ତାର ରୂପ ହେଇଥିବ, ତାର ବେକ ଥିବ, ତାର ମୁହଁ ଥିବ, ସେଥିରେ ପାଣି ଭରି ହେଉଥିବ, ନାଇଁ, ତାକୁ ମାଠିଆ କୁହାଯିବ। ତ ପ୍ରତି ନାମ ପଛରେ ତାର ରୂପ ସାଙ୍ଗେ ସାଙ୍ଗେ ମନକୁ ଆସିଯାଏ। ତ ଯେତେ ନାମ ଅଛି ସଂସାରରେ, ସବୁ ପଛରେ ତାର ରୂପ ବି ସାଙ୍ଗେ ସାଙ୍ଗେ, ନାମ ପଛରେ ନାମୀ ଆପେ ଆପେ ଆସେ। ତାକୁ କୁହାଯାଏ ନାମୀ, ମାନେ ରୂପ, ଯାହାର ରୂପ। ଘୋଷା କହିଲା ବେଳକୁ ଆମେ ତା ଗୋଟିଏ ଝିଅ ଏମିତି ଝାମ୍ପୁରୁ ଝାମ୍ପୁରୁ ଚୁଟି କରିଥିବ, ଆଉ ସାଙ୍ଗେ ସାଙ୍ଗେ ମନକୁ ରୂପ ଆସିଯାଉଛି କି ନାହିଁ? ତ ଇଏ ଯେଉଁ ନାମ ପଛରେ ତାର ରୂପ ରହିଛି, ସବୁ ରୂପ ତାଙ୍କର, ସବୁ ନାମ ତୁମର ବୋଲି କହିଲା ବେଳକୁ ସବୁ ନାମ ଯଦି ତାଙ୍କର, ସବୁ ନାମ ପଛରେ ଯେତେ ରୂପ ଅଛି, ଯେତେ ନାମ ଅଛି ସେତେ ରୂପ, ସେତେ ରୂପ ବି ସେଇ ଭଗବାନଙ୍କର। ସବୁ ନାମ ଯଦି ତାଙ୍କର ହେଲା, ସବୁ ରୂପ ବି ତାଙ୍କର ହେଲା। ତାହେଲେ ମୁଁ କାହାକୁ ତୁମର ସ୍ୱରୂପ ବୋଲି ମୁଁ ନିର୍ଣ୍ଣୟ କରିବି? ତୁମେ ତ ସବୁ ରୂପ ତୁମର। ଫୁଲ ରୂପରେ ତୁମେ ରହିଛ, ଫଳ ରୂପରେ ତୁମେ ରହିଛ, ଆଉ ଗଛ ରୂପରେ ତୁମେ, ପତ୍ର ରୂପରେ ତୁମେ, ତୁମେ ସବୁ ରୂପରେ। ତୁମେ ଯେ ବେଢ଼ିଛ କୋଟି ବିଶ୍ୱର ସବୁରି ଭିତରେ ବାହାରେ, ତୁମେ ସକଳ ସୃଷ୍ଟିରେ ସବୁ ଭିତରେ ବାହାରେ ପୂରିକି ରହିଛ।
ଆଉ ତୁମର କେଉଁ ରୂପକୁ ମୁଁ ନିର୍ଣ୍ଣୟ କରିବି, କେଉଁ ରୂପକୁ ତୁମ ରୂପ ଜାଣିକି ତା ପାଖରେ ପ୍ରଣାମ କରିବି? ତୁମେ ତ ସବୁ ରୂପ। ତେଣୁ ମୋର ମୁଣ୍ଡ ସବୁଠି ନଇଁ ଯାଉଛି। ଯେଉଁଠି ତୁମକୁ ଦେଖୁଛି, ଯେଉଁଠି ବି ଯାହାକୁ ବି ଦେଖୁଛି, ତୁମ ରୂପ ଜାଣିକି ତାଙ୍କ ଆଗରେ ମୋର ମୁଣ୍ଡ ନଇଁ ଯାଉଛି। ଇଏ ଭକ୍ତର ଭାବ ହେଇଥାଏ। କାହିଁକି ତାର ଯେତେବେଳେ ଗୁରୁଙ୍କ କୃପାରୁ ସେ ଦେଖି ଜାଣିଦେଲା କି ସବୁ ରୂପ ପରମାତ୍ମାଙ୍କର ହିଁ ରୂପ, ତାର ଆପେ ଆପେ ସବୁଠି ପରମାତ୍ମା ବୁଦ୍ଧି ହେଇଯାଏ, ସବୁଠି ତାର ମୁଣ୍ଡ ଆପେ ଆପେ ନଇଁଯାଏ। ନିଜ ପ୍ରଭୁମୟ ଦେଖ ହିଁ ଜଗତ, ପୁରା ଜଗତକୁ ପ୍ରଭୁମୟ ଦେଖିକି ତାଙ୍କ ପାଖରେ ସିଏ ନତମସ୍ତକ ହେଇଯାଏ। ସିଆ ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଯୋଡ଼ି ଯୁଗ ପାଣି। ତ ସେଇ ଅବ୍ୟକ୍ତ ଭାବରେ ରହିଛନ୍ତି, ସେହି ଅଚିନ୍ତ୍ୟ, ତାଙ୍କ ଚିନ୍ତା କରିହେବନି। କାହିଁକି ଗୋଟିଏ ରୂପ ତାଙ୍କର ନୁହେଁ ଯେ ତାଙ୍କ ବିଷୟରେ ଚିନ୍ତା କରିହେବ, ତାଙ୍କ ବିଷୟରେ କଳ୍ପନା ବି କରିହେବନି। ମହାକାଶରେ ବିଚାର କଲାବେଳକୁ କ'ଣ କ'ଣ ମହାକାଶରେ ରହିଛି ତାର କଳ୍ପନା ବି କରିହେଉନି। ମଣିଷ ଏପର୍ଯ୍ୟନ୍ତ ଜାଣିପାରିନି କ'ଣ କ'ଣ ମହାକାଶରେ ସବୁ ଅଛି। ଯେତିକି ଆବିଷ୍କାର କରିଛି ତାଠାରୁ ଅନନ୍ତ ଗୁଣ ଆହୁରି କ'ଣ କ'ଣ ରହିଛି ତାକୁ ଆବିଷ୍କାର କରିବା ସମ୍ଭବ ନୁହେଁ। ଏ ଦେହରେ କ'ଣ କ'ଣ ଅଛି ତାକୁ ବି ଆବିଷ୍କାର କରିବା ମଣିଷ ପକ୍ଷରେ ସମ୍ଭବ ହେଇନି। ଏତେ ଏତେ କ'ଣ କ'ଣ ତତ୍ତ୍ୱ ତା ଭିତରୁ ତା ଭିତରୁ ତା ଭିତରୁ ଆହୁରି ଗବେଷଣା ଚାଲିଛି, ଆହୁରି ଗବେଷଣା ଚାଲିଛି। ତ ତାଙ୍କ ବିଷୟରେ ଚିନ୍ତା କରିବା ସମ୍ଭବ ନୁହେଁ, ତାଙ୍କର ବ୍ୟାପକତା ବିଷୟରେ ଚିନ୍ତା କରିବା ସମ୍ଭବ ନୁହେଁ। ଅୟମ୍ ଅବିକାର୍ୟୋୟମୁଚ୍ୟତେ, ଇଏ ନିର୍ବିକାର। ଅବିକାରୀ କହିଲେ ଆର ବିକାର ସମ୍ଭବ ନୁହେଁ, ନିର୍ବିକାର ତତ୍ତ୍ୱ ସିଏ। ତସ୍ମାଦ୍ ଏବଂ ବିଦିତ୍ୱେନମ୍, ଏମିତି ଜାଣିଲା ପରେ ନାନୁଶୋଚିତୁମର୍ହସି, ତୁମେ ଶୋକ କରିବା ବିଲକୁଲ ଉଚିତ ନୁହେଁ। ହଁ, ଗୋଟେ ଶରୀରର ବିନାଶ ହେଇଗଲା, ଗୋଟେ ଶରୀରର ବିନାଶ ହେଇଗଲା ବୋଲି କ'ଣ ସମସ୍ତଙ୍କର ବିନାଶ ହେଇଗଲା? ସେ ପରମାତ୍ମାଙ୍କର ବା ସେ ଆତ୍ମାର ବିନାଶ ହେବା ସମ୍ଭବ ନୁହେଁ। ସେ ଗୋଟେ ଶରୀରରେ ବିନାଶ ହେଲେ ବି ତ ସିଏ ତ ସବୁଆଡ଼େ ପୂରିକି ରହିଛନ୍ତି, ତ ତାଙ୍କର ବିନାଶ କେବେ ହେବା ସମ୍ଭବ ନୁହେଁ। ତେଣୁ ତୁମେ ଶୋକ କରିବା ଆଦୌ ଉଚିତ ନୁହେଁ। ବେଲୁନ ପିଲାମାନେ ଖେଳନ୍ତି, ହଁ, ସେ ବେଲୁନ କେମିତି ଏମିତି ଫୁଲିଯାଏ, ବଡ଼ ହେଇଯାଏ? କାହିଁକି ଫୁଲିଯାଏ? ତା ଭିତରେ ପବନ ପଶିକି ତାକୁ ଫୁଲେଇ ଦିଏ। ବେଲୁନ ଫାଟିଗଲେ ସେ ପବନଟା ତ ମରିଯାଉଥିବ ନା? ଆଉ ପବନ ମରିବ କି ନାହିଁ? ବେଲୁନ ଫାଟିଗଲା, ପବନ ମରିବନି? ନାଇଁ। ପବନ କ'ଣ ହେବ? ତା ଭିତରେ ଯେଉଁ ପବନ ଥିଲା କୁଆଡ଼େ ଯିବ? ସେଇଠି ମିଶିଯିବ ପବନରେ। ସେମିତି ଜୀବାତ୍ମା, ଇଏ ଦେହ ମାନିନିଅ ବେଲୁନ ଭଳି, ତା ଭିତରେ ଜୀବାତ୍ମା ପବନ ଭଳି ତାକୁ ଦେହକୁ ଫୁଲେଇକି ରଖିଛି। ଦେହ ନଷ୍ଟ ହେଇଗଲା, ସେ ଜୀବାତ୍ମା କୁଆଡ଼େ ଯିବ? ସେଇ ମୁଖ୍ୟ ଆତ୍ମାରେ ପରମାତ୍ମାଙ୍କ ସହିତ ଏକାକାର ହେଇଗଲା। ସେ କୁଆଡ଼େ ଆଉ ଯିବାର, ଯିଏ ଜାଣିଗଲା ତାର ସେ ଆତ୍ମା ଆଉ କୁଆଡ଼େ ଗତି କରିବ ନାହିଁ। ଆଉ ଯିଏ ନ ଜାଣିଛି, ନିଜକୁ ଦେହ ବୋଲି ମାନିକି ବସି, ସେ ପୁଣି ଅନ୍ୟ ଶରୀର ଗ୍ରହଣ କରିବ। ଆଉ ଯେତେବେଳେ ସେ ଜାଣିଗଲା ମୁଁ ବ୍ୟାପକ ଆତ୍ମା, ମୋର ସ୍ଥିତି କେଉଁଠୁ କେତେ ପର୍ଯ୍ୟନ୍ତ, ମୁଁ ସର୍ବବ୍ୟାପୀ, ଏମିତି ଯିଏ ଜାଣିଗଲା ତାର ଆଉ ଗତି ହେବନି, ବାସ୍ ସେଇଠି ଲୀନ ହେଇଯିବ। ତସ୍ୟ ପ୍ରାଣାନ ଉତ୍କ୍ରାମନ୍ତି ବ୍ରହ୍ମୈବ ସନ୍ ବ୍ରହ୍ମ ଆପ୍ୟେତି। ତାପରେ ଶ୍ଲୋକ ଦେଖିବା, 26 ଶ୍ଲୋକ। ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱं ମହାବାହୋ ନୈବं ଶୋଚିତୁମର୍ହସି। ଅନୁବାଦ ପଢ଼ିଲ।
ପକ୍ଷାନ୍ତରରେ ଯଦି ତୁମେ ଏହି ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି ବୋଲି ସ୍ୱୀକାର କରୁଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହେଁ।
ଆତ୍ମା ତ କ'ଣ ବିନାଶୀ ନା ଅବିନାଶୀ? ଆତ୍ମା କେଉଁ ସମୟରେ ମରେ, କେବେ ମରେ? ଆତ୍ମା କେବେ ନାଶ ହେବନି, ଆତ୍ମା କେବେ ମରିବନି।
ତ ଏକଥା ତ ତୁମେ ଜାଣିଲ, ହଁ ମାନିନିଅ, ତୁମେ ଭାବୁଛ କି ଆତ୍ମା ମରୁଛି। ଯାହାର ସ୍ୱଭାବ ମରଣ ଧର୍ମ ଯାହାର, ଯିଏ ମରିବ ନିଶ୍ଚିତ ଭାବରେ, ତାକୁ ତ ତୁମେ ବଞ୍ଚେଇକି ରଖିପାରିବନି। ମରିବା ତାର ସ୍ୱଭାବ ଯଦି ତୁମେ ମାନି ନେଉଛ, ତାହେଲେ ବଞ୍ଚେଇକି ରଖିପାରିବନି, ତା ପାଇଁ ଶୋକ କରିକି ଲାଭ କ'ଣ? ଯଦି ବଞ୍ଚେଇକି ରଖିପାରନ୍ତ ତାହେଲେ ଶୋକ କରିକି ଲାଭ ହୁଅନ୍ତା। ତମେ ବଞ୍ଚେଇକି ରଖିପାରିବନି, ତାର ମରିବା ତାର ସ୍ୱଭାବ ଧର୍ମ, ତ ମରିବ ନିଶ୍ଚିତ ଭାବରେ। ତାହେଲେ ଏମିତି ଯଦି ତମେ ବିଚାର କରୁଛ, ତାହେଲେ ବି ତମେ ଶୋକ କରିବା ଉଚିତ ହେଉନି। କୌଣସି ଉପାୟରେ ତମେ ଶୋକ କରିବା ଉଚିତ ହେଉନି। ଇଏ ତାର ସ୍ୱଭାବ, ଯିଏ ଯାହାର ସ୍ୱଭାବରେ ରହିବେ। କୁହାହେଇଛି ଧର୍ମୀ ଧର୍ମ ନିତ୍ୟ ସମ୍ବନ୍ଧରେ ରହନ୍ତି। ଯେତେ ଯାଏଁ ଧର୍ମୀ ରହିଛି ସେ ତାର ଧର୍ମରେ ହିଁ ରହିବ, ସେ ତା ଧର୍ମରୁ କେବେ ହେଲେ ପରିବର୍ତ୍ତିତ ହେବା ସମ୍ଭବ ନୁହେଁ, ତା ଧର୍ମ କେବେ ବଦଳିବ ନାହିଁ। ଅଗ୍ନିର ଧର୍ମ କ'ଣ? କୁଆଡ଼ିକି ଜଳେ? ତଳକୁ, ତଳ ଆଡ଼କୁ ଜଳେ ନା ଉପର ଆଡ଼କୁ ଜଳେ? ଉପର ଆଡ଼କୁ ଜଳେ। କାହିଁକି? କାହିଁକି ତା ଧର୍ମ, କାହିଁକି ସେ ଧର୍ମ ତାର ହେଇଛି? ଅଗ୍ନି କେଉଁଠୁ ଆସିଛି? ଅଗ୍ନିର ସ୍ରୋତ ହେଲା ସୂର୍ଯ୍ୟ। ତେଣୁ ସିଏ ତା ମୂଳ କାରଣ ଆଡ଼କୁ ସବୁବେଳେ ବଢ଼ିବାକୁ ଚେଷ୍ଟା କରିବ। ଜଳର ଧର୍ମ କ'ଣ? ତଳ ଆଡ଼କୁ ବହିବ ନା ଉପର ଆଡ଼କୁ ବହିବ? ତଳ ଆଡ଼କୁ ବହିବ। ଜଳ କେଉଁଠୁ ଆସିଛି? ସମୁଦ୍ରରୁ। ତେଣୁ ସେ ଯେତେବେଳେ ବି ଯିବ ନିଜ ମୂଳ କାରଣ ଆଡ଼କୁ ବହି ଚାଲିବ, ତା ସ୍ୱଭାବ। କାହିଁ କେତେ ହଜାର କିଲୋମିଟର ଦୂରରେ ଗଙ୍ଗା ଉଦ୍ଗମ ହେଲେ ତ ସିଏ ପ୍ରତି ମୁହୂର୍ତ୍ତରେ କୁଆଡ଼େ କୁଆଡ଼େ କେଉଁ ଆଡ଼କୁ ବୋହି ଚାଲିଛନ୍ତି? ସମୁଦ୍ର ଆଡ଼କୁ। ଆଉ ସମୁଦ୍ରରେ ମିଶିଲା ପରେ ଶାନ୍ତ ହେବେ। ଠିକ୍ ସେମିତି ଇଏ ଅଗ୍ନି ଯେତେବେଳେ ବି ଜଳିବ ସିଏ ଉପର ଆଡ଼କୁ ଜଳିବ। ଆମେ ତାକୁ ଯେତେ ଚାପ ଦେଇକି ତଳ ଆଡ଼କୁ ତଳ ମୁହାଁ କଲେ, ଚାପ ଆମେ କମେଇଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ କ'ଣ ହେବ? ଉପର ଆଡ଼କୁ ଜଳିବାକୁ ଲାଗିବ। ତ ସେମିତି ଆମେ ଯେତେ ଚାପ ଦେଇକି ପାଣିକୁ ଉପରକୁ ଚଢ଼େଇଲେ ସେ କ'ଣ ହେବ? ସାଙ୍ଗେ ସାଙ୍ଗେ ପୁଣି ତଳ ଆଡ଼କୁ ବହିବାକୁ ଲାଗିବ। ସେଇଥିପାଇଁ ଓଭରହେଡ଼୍ ଟ୍ୟାଙ୍କରେ ଆମେ ଯେତେବେଳେ ଚଢ଼ଉଛୁ ପାଣି, ପୁଣି ନଳରେ ଆମେ ଖୋଲିଲା ମାତ୍ରେ ନଳ ପୁଣି ତଳକୁ ବହିଯାଉଛି, ଆମେ କାମରେ ଲଗାଉଛୁ। ତାର ସ୍ୱଭାବ, ସେ ତା ସ୍ୱଭାବରେ ସବୁବେଳେ ଅଛି। ଆହୁରି ଗୋଟେ ସ୍ୱଭାବ ଜଳର କ'ଣ? ଶୀତଳ ସ୍ୱଭାବ। ତାକୁ ଆମେ ଗରମ କରିକି, ପାଣିକୁ କେତେ ଗରମ କରିକି ରଖିଲେ ବି କିଛି କ୍ଷଣରେ କ'ଣ ହେଇଯିବ? ଆପେ ଆପେ ଥଣ୍ଡା ହେଇଯିବ। କାହିଁକି? ତା ସ୍ୱଭାବରେ ସେ ରହିବ। ଧର୍ମୀ ତା ଧର୍ମରେ ହିଁ ରହିବ, କେବେ ହେଲେ ସେ ତା ଧର୍ମରୁ ବଦଳିବ ନାହିଁ। ତ ଯଦି ତୁମେ ଆତ୍ମାକୁ ମରଣ ଧର୍ମ ମାନୁଛ, ଜନ୍ମ ହେବ ଆଉ ମରିବ, ଏମିତି ଯଦି ତୁମେ ଆତ୍ମାର ସ୍ୱଭାବ ବୋଲି ମାନୁଛ, ତାହେଲେ ବି ତୁମେ ଚିନ୍ତା କରିବା ଦରକାର ନାହିଁ। କାହିଁକି? ଆତ୍ମା ତ ଜନ୍ମ ହେବ ଆଉ ମରିବ। ଆଉ ଇଏ ଯଦି ତାର ସ୍ୱଭାବ ତୁମେ ମାନୁଛ, ଜନ୍ମ ହେଇଛି ତ ମରିବ ନିଶ୍ଚିତ ଭାବରେ, ଆଉ ମରିଛି ତ ଜନ୍ମ ହେବ ନିଶ୍ଚିତ ଭାବରେ, ଆଉ ଚିନ୍ତା କ'ଣ? ଏଠି ଆତ୍ମା ଶବ୍ଦର ଅର୍ଥ ମାନେ ମୁଁ। ଯଦି ତୁମେ ମୁଁକୁ ଜନ୍ମ ହେଇଛି ଆଉ ମରିବ ଇଏ ତାର ସ୍ୱଭାବ ବୋଲି ଜାଣିଛ, ତାହେଲେ ଚିନ୍ତା କାହିଁ କରିବ? ଜନ୍ମ ତ ହେଇଛି, ଥରେ ମରିବି ନା, ଆଉ ତାହେଲେ ଚିନ୍ତା କରିବା ବି ଦରକାର ନାହିଁ। ବାସ୍ତବରେ ତ ଆତ୍ମା ଜନ୍ମ ହୁଏନି କି ମରେନି, କିନ୍ତୁ ତୁମ କହିବା ଅନୁସାରେ, ସଂସାର ଲୋକମାନଙ୍କ କହିବା ଅନୁସାରେ, ଇଏ ଯଦି ଜନ୍ମ ହେଇଛି ଜାଣୁଛ ଆଉ ମରିବ ବୋଲି ଜାଣୁଛ, ତାହେଲେ ବି ଚିନ୍ତା କରିବା କଥା ନାହିଁ। କାରଣ ସେ ତା ଧର୍ମରେ ରହିବ, ତାକୁ ତୁମେ ତା ଧର୍ମକୁ ବଦଳେଇ ପାରିବ ନାହିଁ। କାହିଁକି? 27 ଶ୍ଲୋକ ଦେଖ, ଇମ୍ପୋର୍ଟାଣ୍ଟ ଶ୍ଲୋକ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ ଧ୍ରୁବं ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ୟେର୍ଥେ ନ ତ୍ୱं ଶୋଚିତୁମର୍ହସି। ଦୋହରେଇବା। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍, ମୃତ୍ୟୁର ର ହଳନ୍ତ ଉଚ୍ଚାରଣ ରହିବ। ତା ଆଗକୁ ଯେଉଁ ରେଫ୍ ଅଛି ନା, ରେଫ୍ ଉଚ୍ଚାରଣ କରିହେବନି ତ ସେଥିପାଇଁ ର ହଳନ୍ତ ଉଚ୍ଚାରଣ କରିକି ଧ୍ରୁବಂ ଜନ୍ମ ମୃତସ୍ୟ ଚ ଉଚ୍ଚାରଣ କରିହେବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ୟେର୍ଥେ ନ ତ୍ୱं ଶୋଚିତୁମର୍ହସି।
ନ ତ୍ୱಂ ଶୋଚିତୁମର୍ହସି। ମର୍ହସି, ମର୍ହସି ଏମିତି ଉଚ୍ଚାରଣ ହେବ, ମର୍ହସି। ନ ତ୍ୱಂ ଶୋଚିତୁମର୍ହସି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଧ୍ରୁବ ମାନେ ନିଶ୍ଚିତ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ। ଆଉ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିବ, ଆଉ ଯିଏ ମଲା ତାର ଜନ୍ମ ହେବା ସୁନିଶ୍ଚିତ। ସୂତାର କେତେ ବଡ଼ ରିଲ୍ ହେଇଥାଉ, ସୂତାର ଗୋଟେ ମୁଣ୍ଡ ଅଛି ମାନେ ଆଉ ଗୋଟେ ମୁଣ୍ଡ ନିଶ୍ଚିତ ଭାବରେ ବାହାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ତ ଯିଏ ଜନ୍ମିଛି ସିଏ ମରିବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତସ୍ମାତ୍ ଅପରିହାର୍ୟର୍ଥେ, ଏଇ ଦୁଇଟି ବିଷୟ, ଅର୍ଥ ମାନେ ବିଷୟ, ଏଇ ଦୁଇଟି ବିଷୟ କେମିତି ଅପରିହାର୍ଯ୍ୟ, ଏ ଦୁଇଟି ପରିହାର କରିହେବନି, ତାକୁ କୌଣସି ଉପାୟରେ ସେଥିରୁ ବଞ୍ଚି ହେବନି। ଜନ୍ମ ହେଇଛି ଯିଏ ସେ ମରିବ ନିଶ୍ଚିତ ଭାବରେ, ଯିଏ ମଲା ସେ ଜନ୍ମ ହେବ ନିଶ୍ଚିତ ଭାବରେ। ଏଇ ଦୁଇଟି ବିଷୟରୁ ଆମେ କେବେ ହେଲେ ବଞ୍ଚିବା ସମ୍ଭବ ନୁହେଁ। ସେଥିରୁ ପୃଥକ ହେଇକି ରହିବ। ଯିଏ ଜନ୍ମିଛି ସେ ମରିବନି, ଆଉ ଯିଏ ମଲା ସେ ଜନ୍ମ ହେବନି, ଏମିତି କେବେ ହେଇପାରିବ ନାହିଁ। ହିରଣ୍ୟକଶିପୁ କେତେ କ'ଣ ଉଦ୍ୟମ ନ କରିଥିଲା ନ ମରିବା ପାଇଁ। ଶେଷକୁ ବ୍ରହ୍ମା ତ କହିଲେ ମୁଁ ଅମର ବର ଦେଇପାରିବିନି, କିନ୍ତୁ ତୁ ଯାହା ମାଗିବା କଥା ଅନ୍ୟ କଥା ଅନ୍ୟ କ'ଣ ମାଗିବା କଥା ମାଗ, କିନ୍ତୁ ଅମର ବର ଦେବିନି। ସେଥିରୁ ହିରଣ୍ୟକଶିପୁ ବୁଦ୍ଧି ଲଗେଇଲା, କହିଲା ରହିଥା ରହିଥା, ତମେ ଜିଦ୍ କରିକି କହିଲେ ମୁଁ ଦେବିନି ବୋଲି, ମୁଁ କ'ଣ ଏତେ ନିର୍ବୁଦ୍ଧିଆ ହେଇଛି? ମୁଁ ଏମିତି ଉପାୟ କରିବି ଯେ ଯେମିତି ହେଲେ ମରିବିନି, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ବ୍ରହ୍ମା କହିଲେ ତଥାସ୍ତୁ। କହିଲା ମୋ ଘରେ ମରିବିନି କି ବାହାରେ ମରିବିନି। ବ୍ରହ୍ମା କହିଲେ ତଥାସ୍ତୁ। କହିଲା ମୁଁ ପୃଥିବୀରେ ମରିବିନି କି ଆକାଶରେ ମରିବିନି। ବ୍ରହ୍ମା କହିଲେ ତଥାସ୍ତୁ। ପୁଣି କହିଲା କି ମୁଁ ମଣିଷ ହାତରେ ମରିବିନି, ଦେବତାଙ୍କ ହାତରେ ମରିବିନି, ପଶୁ ହାତରେ ମରିବିନି। ଭଗବାନ କହିଲେ ତଥାସ୍ତୁ। ପୁଣି ଆହୁରି କହିଲା, ପୁଣି ଆହୁରି କ'ଣ କ'ଣ ଅଛି ଭାବିଲା, ପୁଣି ହଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ କହିଲେ ତଥାସ୍ତୁ। ଆଉ କ'ଣ ଅଛି? ଆଉ ତା ମୁଣ୍ଡକୁ ଆସିଲାନି। କହିଲା ହଉ ହେଇଗଲା, ଆଉ କେଉଁଥିରେ ମରିବାର ଅଛି? ଆଉ ମରିବାର ତ ବାଟ ହିଁ ନାହିଁ ଆଉ। ହଁ,
12 ମାସରେ ମଧ୍ୟ ମରିବନି କହିଛି ଗୁରୁଜୀ। 12 ମାସରେ ମଧ୍ୟ ମରିବେନି। ତା ପାଇଁ 13 ମାସ ସୃଷ୍ଟି କଲେ ଭଗବାନ।
ହେଇଥିବ, ଏତେ ପୁରାଣରେ ମୋର ଗତି ନାହିଁ। ସେ ଯାହା ବି ଆମର ସେଥିରୁ କ'ଣ ଗ୍ରହଣ କରିବାର ଅଛି ଉଦାହରଣରେ, ଯେତେ ପ୍ରକାର ଯୋଜନା କଲେ ବି ତା ପାଇଁ ମୃତ୍ୟୁର ବାଟ ବାହାରି ଆସିଲା କି ନାହିଁ? ଦିନରେ ମରିବନି କି ରାତିରେ ମରିବନି, ସନ୍ଧ୍ୟାରେ ମଲା। ଘରେ ମରିବନି କି ବାହାରେ ମରିବନି, ଏରୁଣ୍ଡି ବନ୍ଧରେ ମଲା। ଭୂମିରେ ମରିବନି, ଆକାଶରେ ମରିବନି। ସେଥିରୁ ଭଗବାନ କ'ଣ କଲେ? ତାକୁ ନିଜ ଜଙ୍ଘ ଉପରେ ଶୋଇକି ମାରିଲେ। ପୁଣି ଅସ୍ତ୍ରଶସ୍ତ୍ରରେ ମରିବନି କହିଲା, ତାକୁ ନଖରେ ଚିରି ପକେଇଲେ। ମଣିଷ ହାତରେ ମରିବନି, ଦେବତା ହାତରେ ମରିବନି, ପଶୁ ହାତରେ ମରିବନି କହିଥିଲା। ମଣିଷ ଦେବତା ପଶୁର ସମ୍ମିଶ୍ରଣ ଗୋଟେ ରୂପ, ନରସିଂହ ରୂପ ହେଇକି ସେଥିରେ ତାକୁ ମାରି ପକେଇଲେ। ଆଉ ଦିନରେ ରାତିରେ ମରିବନି କହିଥିଲା, ସନ୍ଧ୍ୟାବେଳ ଠିକ୍ ସେଇ ସମୟକୁ ଚୟନ କଲେ। ସେଥିରେ ମୃତ୍ୟୁ କାହାକୁ ଛାଡ଼ିନି, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିବ। ଆଉ ଗୋଟେ ଅସୁର ସିଏ ତାର କେମିତି ମୁଣ୍ଡରେ ବୁଦ୍ଧି ପୁରେଇଲା, ମହିଷାସୁର, ତାକୁ ସିଏ ବି ସେମିତି ତପସ୍ୟା କଲା, ବ୍ରହ୍ମାକୁ କହିଲା ମୁଁ ଅମର ବର ଚାହେଁ। ସେଥିରୁ ଭଗବାନ ବ୍ରହ୍ମା କହିଲେ ଅମର ବର ମୁଁ ଦେଇପାରିବିନି। ତ ସିଏ କହିଲା ତାହେଲେ ଏମିତି ବର ଦିଅ, କୌଣସି ନାରୀ ମୋତେ ମାରିବ କିନ୍ତୁ ନ ପୁରା ଲଙ୍ଗଳା ହେଇକି ମୋତେ ମାରିବ ଯଦି ତାହେଲେ ମୁଁ ମରିବି, ନହେଲେ ମରିବିନି। ତାର ସେ କହିଲା ଗୋଟେ ସ୍ତ୍ରୀ ଲୋକଟେ ଲଙ୍ଗଳା ହେବା ତ ସମ୍ଭବ ନୁହେଁ, ତା ସେମିତି ଗୋଟେ ଉପାୟ ମାଗିଦେଲେ ଆଉ ମରିବିନି ଭାବିଥିଲା। ହେଲେ ତାକୁ ମାରିବା ପାଇଁ ଦେବୀ ଦୁର୍ଗା ଯେତେବେଳେ ଜାଣିଲେ ପୁରା ନିର୍ବସ୍ତ୍ର ହେଲେ ଯାଇକି ମରିବ, ଭୀଷଣ କ୍ରୋଧିତ ହେଇଛନ୍ତି। ତାପରେ ତାକୁ ଯୁଦ୍ଧ କରି କରିକି ବାରମ୍ବାର ପରାସ୍ତ କଲା ପରେ ବି ମରୁନି। ତ ନିଜ ଶରୀରରୁ ସମ୍ପୂର୍ଣ୍ଣ ବସ୍ତ୍ରକୁ ହଟେଇ ଦେଇକି ତାକୁ ହତ୍ୟା କଲେ, ଆଉ ସେ ମଲା ବି। ଆଉ ଏତେ କ୍ରୋଧୀ ହେଇଯାଇ କ୍ରୋଧ ତାଙ୍କର ହେଇଥିଲା, ଏମିତି ବର ଦେବତାମାନେ ଦବା ଯୋଗୁଁ ଇଏ ଅସୁରମାନେ ଏମିତି ବଳଶାଳୀ ହେଉଛନ୍ତି। ସେଥିପାଇଁ ଯେତେବେଳେ ସଂହାର କରିକି ଯାଇଛନ୍ତି ପୁରା ଉଲଗ୍ନ ହେଇକି, ତାଙ୍କ ଦେହ ପୁରା କ୍ରୋଧରେ କଳା ପଡ଼ିଯାଇଛି, ତାଙ୍କ କାଳୀ ରୂପ ଧାରଣ କରିଛନ୍ତି। ଅତି କ୍ରୋଧରେ ଦେହ କଳା ପଡ଼ିଯାଇଛି ତାଙ୍କ, ସେଥିପାଇଁ ତାଙ୍କୁ କାଳୀ ବୋଲି କୁହାଯାଇଛି କି ଏଭଳି ବର ଦେଇକି ଦେବତାମାନେ ଅସୁରମାନଙ୍କୁ ବଳଶାଳୀ କରୁଛନ୍ତି, ଯାହାକି ପରିଣାମ ସମସ୍ତଙ୍କୁ ଦୁଷ୍ପରିଣାମ ତାର ଭୋଗ କରିବାକୁ ପଡ଼ୁଛି। ତ ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ମରିବ, ଏଥିରେ କୌଣସି ସନ୍ଦେହ ନାହିଁ। କେମିତି ବି ହେଇଥାଉ ସେ ମରିବ। ଆଉ ସଦାମ ହୁସେନ ଏଇ ଯୁଗରେ ସଦାମ ହୁସେନ ନିଜର କେତେଟା ଡୁପ୍ଲିକେଟ୍ କରିକି ରଖିଥିଲା, କେତେ ଗୁଡ଼ିଏ ଡୁପ୍ଲିକେଟ୍ କରିକି ରଖିଥିଲା। ମାନେ ସଦାମ ହୁସେନ ଭାବିକି ମାରି ଦେଇଛନ୍ତି ବୋଲି ଭାବିଥିବେ, ଭାରି ଖୁସି ହେଇଥିବେ, ଦେଖିଲା ବେଳକୁ ସିଏ ମନି ପୁଣି ବାହାରି ପଡ଼ିବ। ତ ଓସାମା ବିନ୍ ବି ସିଏ ତାର ଡୁପ୍ଲିକେଟ୍ କରି ରଖିଥିଲା। ତ ଯେତେ ଯାହା ହେଲେ ବି ମଲେ ନା ଶେଷକୁ ତ ତାଙ୍କ ପରିଣତି କ'ଣ ହେଉଛି? ସମାପ୍ତି। କେହି ଚିରଞ୍ଜୀବୀ ଏଠି ହେଇନାହାନ୍ତି କି ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ମୃତ୍ୟୁ ତାଙ୍କୁ ଗ୍ରାସ କରିବ। ଆଉ ଯିଏ ମରିଛି ତାର ଜନ୍ମ ସୁନିଶ୍ଚିତ, ଧ୍ରୁବಂ ଜନ୍ମ ମୃତସ୍ୟ ଚ। ତେଣୁ ଏଇ ଦୁଇଟି ବିଷୟ ପରିହାର କରିବା ସମ୍ଭବ ନୁହେଁ, ତ୍ୟାଗ କରିବା ସମ୍ଭବ ନୁହେଁ। ତେଣୁ ତୁମେ ଶୋକ କରିବା ଉଚିତ ନୁହେଁ। ତୁମେ ଶୋକ କରନି, ନିଜ କର୍ତ୍ତବ୍ୟ କର୍ମ କର। ଯିଏ ମରିବାର ଅଛି ସେ ହିଁ ମରିବେ, ଯିଏ ମରିବାର ନାହିଁ ସେମାନେ ମରିବେ ନାହିଁ। ତେଣୁ ତୁମ ଶୋକ କରିବାର କୌଣସି କାରଣ ନାହିଁ। କାହାକୁ କହିଲେ? ଅର୍ଜୁନକୁ କହିଲେ। ଅର୍ଜୁନକୁ ଯେଉଁ ଉପଦେଶ ଦେଇଛନ୍ତି ସେ ଉପଦେଶ ମୋ ପାଇଁ ଦେଇଛନ୍ତି ବୋଲି ଜାଣିବା ଉଚିତ। ନୋଟ୍ କର, ସ୍ୱାଧ୍ୟାୟରେ ପାଞ୍ଚଟି ପ୍ରଶ୍ନ ରଖାଯାଏ। ସ୍ୱାଧ୍ୟାୟରେ ପାଞ୍ଚଟି ପ୍ରଶ୍ନ, ସ୍ୱାଧ୍ୟାୟ ସମୟରେ ପାଞ୍ଚଟି ପ୍ରଶ୍ନ। ହେଡ଼ିଂ ଦିଅ, ସ୍ୱାଧ୍ୟାୟ ସମୟରେ ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କିଏ କହୁଛନ୍ତି? ଶାସ୍ତ୍ର ପଢ଼ିଲା ବେଳେ ଇଏ ପାଞ୍ଚଟି ପ୍ରଶ୍ନ ସାଙ୍ଗରେ ସାଙ୍ଗରେ ନେଇ ଆମେ ବିଚାରପୂର୍ବକ ଶାସ୍ତ୍ର ସ୍ୱାଧ୍ୟାୟ କରିବା ଉଚିତ। କିଏ କହୁଛନ୍ତି? ଦୁଇରେ କାହାକୁ କହୁଛନ୍ତି? ଏକରେ କିଏ କହୁଛନ୍ତି, ଦୁଇରେ କାହାକୁ କହୁଛନ୍ତି, ତିନିରେ କ'ଣ କହୁଛନ୍ତି? କିଏ କହୁଛନ୍ତି, କାହାକୁ କହୁଛନ୍ତି, କ'ଣ କହୁଛନ୍ତି? ତିନୋଟି ପ୍ରଶ୍ନ ହେଲା। ତୁମେ ନିଜକୁ କ'ଣ ବୋଲି ବିଚାର କରୁଛ? ସେ ଜାଗାରେ ତୁମେ ନିଜକୁ କ'ଣ ବୋଲି ବିଚାର କରୁଛ? ତୁମେ ନିଜକୁ କ'ଣ ବୋଲି ବିଚାର କରୁଛ? ପାଞ୍ଚରେ ତୁମର କର୍ତ୍ତବ୍ୟ କ'ଣ? ତୁମେ ଜାଗାରେ ମୁଁ ବି ଲେଖିପାରିବ, ମୁଁ ନିଜକୁ କ'ଣ ବୋଲି ବିଚାର କରୁଛି, ଏଠାରେ ମୋର କର୍ତ୍ତବ୍ୟ କ'ଣ? ଇଏ ପାଞ୍ଚଟି ପ୍ରଶ୍ନ ସ୍ୱାଧ୍ୟାୟ କର୍ତ୍ତା ସାଙ୍ଗରେ ସାଙ୍ଗରେ ନେଇ ଯଦି ସ୍ୱାଧ୍ୟାୟ କଲା ତାହେଲେ ଲାଭ ହେବ। ଏଠି କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କାହାକୁ କହୁଛନ୍ତି? ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି? କି ଜନ୍ମ ହେଇଛି ଯିଏ ସେ ନିଶ୍ଚିତ ଭାବରେ ମରିବ, ଯିଏ ମଲା ତାର ଜନ୍ମ ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଏଠି ତୁମେ ନିଜକୁ କ'ଣ ବୋଲି ବିଚାର କରିପାରୁଛ? ତମେ ଭଗବାନ କୃଷ୍ଣ ହେଇପାରିବ ନା ଅର୍ଜୁନ ହେଇପାରିବ? ଜବାବ ଆସିବ, ଭଗବାନ ଶ୍ରୀକୃଷ୍ଣ ହେଇପାରିବ। ତମେ ଭାଇମାନେ ବୁଝିପାରୁନ କି? ପଛରେ ବୁଝି ହେଉଛି କି ନାହିଁ? ତ ନିଜକୁ କ'ଣ ବୋଲି ତୁମେ ବିଚାର କରିପାରିବ? ଭଗବାନ ଶ୍ରୀକୃଷ୍ଣଙ୍କ ସାମର୍ଥ୍ୟ ତ ଆମର ନାହିଁ, ଶ୍ରୀକୃଷ୍ଣଙ୍କ ଭଳି ସାମର୍ଥ୍ୟ ଆମର ନାହିଁ, ସେଭଳି ଜ୍ଞାନୀ, ସେଭଳି ଐଶ୍ୱର୍ଯ୍ୟଶାଳୀ ଆମେ ନୁହେଁ, ସେତିକି ସାମର୍ଥ୍ୟ ଆମର ନାହିଁ। ତ ଭଗବାନ ଶ୍ରୀକୃଷ୍ଣ ଗୁରୁ ଉପାଧିରେ ଅଛନ୍ତି, ଗୁରୁ ତ ହେବା ଆମ ଦ୍ୱାରା ସମ୍ଭବ ନୁହେଁ। ତ ଆମେ କ'ଣ ହେଇପାରିବା? ନିଜକୁ ଅର୍ଜୁନ ବୋଲି ବିଚାର କରିପାରିବା କଥା। ଅର୍ଜୁନ ଶିଷ୍ୟ ଉପାଧିରେ ଅଛନ୍ତି, ତେଣୁ ମୁଁ ଶିଷ୍ୟ ଉପାଧିରେ ନିଜକୁ ପାଉଛି। ତ ଏଠି କର୍ତ୍ତବ୍ୟ ଯାହା ଅର୍ଜୁନ ପାଇଁ ନିର୍ଦ୍ଧାରିତ ହେଇଛି, ନତ୍ୱಂ ଶୋଚିତୁମର୍ହସି, ତୁମେ ଶୋକ କରିବା ଉଚିତ ନୁହେଁ। ତ ଇଏ ଆଦେଶ କାହା ପାଇଁ ହେଲା? ମୋ ପାଇଁ ହେଲା। ମୁଁ ଶୋକ କରିବା ଉଚିତ ନୁହେଁ। କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ମୁଁ ଶୋକ କରିବା ଉଚିତ ନୁହେଁ, ବ୍ୟଥିତ ହେବା ଉଚିତ ନୁହେଁ। ମୋର କର୍ତ୍ତବ୍ୟ କର୍ମକୁ ସୁଚାରୁ ରୂପରେ ପାଳନ କରିବା ଉଚିତ। ଯେମିତି ଅର୍ଜୁନକୁ କହିଲେ ଯୁଦ୍ଧ କର, ଯୁଦ୍ଧ ତା ସମ୍ମୁଖରେ କର୍ତ୍ତବ୍ୟ କର୍ମ ଭାବରେ ଅଛି, ତେଣୁ ତାକୁ କହିଲେ ଯୁଦ୍ଧ କର। ସେମିତି ମୋର ଯେଉଁ କର୍ତ୍ତବ୍ୟ କର୍ମ ମୋ ସାମ୍ନାରେ ଅଛି, ସେ କର୍ତ୍ତବ୍ୟ କର୍ମକୁ ପାଳନ କରିବା ପାଇଁ ଭଗବାନ ଆଦେଶ କରୁଛନ୍ତି। ଶୋକ ନ କରି, ଚିନ୍ତା ନ କରି, ଭୟ ନ କରି ନିଜର କର୍ତ୍ତବ୍ୟ କର୍ମକୁ ପାଳନ କରିବା ପାଇଁ ଭଗବାନ ଆଦେଶ ଦେଇଛନ୍ତି। ଏଭଳି ଜାଣିବା ଉଚିତ ହେଲା। ଆଗକୁ ଯିବା। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଆଉ ଥରେ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ତାକୁ ଭୁଲରେ ପରିବେଦନା ପଡ଼ିବନି। କ'ଣ ପରିଦେବନା? କେତେକ ପରିବେଦନା ପଢ଼ିଦିଅନ୍ତି ତ। ପରିଦେବନା, ପରିଦେବନା ମାନେ କ'ଣ? ଅନୁବାଦ ଦେଇଛି। ପରିଦେବନା ମାନେ କ'ଣ? ପରିଦେବନା ମାନେ ପ୍ରଳାପ। ଯେଉଁ ଛାତି ବାଡ଼େଇକି, ମୁଣ୍ଡ ବାଡ଼େଇକି ଯେମିତି କାନ୍ଦନ୍ତି ନା, ହାୟ ହାୟ ହେଇକି, ତାକୁ ପରିଦେବନା କୁହାଯାଏ। ହଁ, ଶୋକ କରିବା। ପରିଦେବନା ଅର୍ଥ ହେଉଛି ପ୍ରଳାପ। ଭଗବାନ ଶଙ୍କରାଚାର୍ଯ୍ୟ ତାର ଅନୁବାଦ କ'ଣ କହିଲେ? ପରିଦେବନା ଅର୍ଥାତ୍ ପ୍ରଳାପ। ତତ୍ର କା ପରିଦେବନା, କୋ ବା ପ୍ରଳାପ ଅଦୃଷ୍ଟ ଦୃଷ୍ଟ ପ୍ରନଷ୍ଟ ଭ୍ରାନ୍ତି ଭୂତେଷୁ ଭୂତେଷୁ ଇତି ଅର୍ଥ। ସେଠି ପ୍ରଳାପ କରିବା ତୁମର ଉଚିତ ନୁହେଁ। ଚିତ୍କାର କରି କାନ୍ଦନ୍ତି ନା ମରିଗଲା ପରେ, ହଁ ପୁରା ଜୋରରେ ଚିତ୍କାର କରି, କ'ଣ କାହିଁ ଏତେ ଜୋରେ ଚିତ୍କାର କରୁଛ, କ'ଣ ହେଲା, କ'ଣ ହେଲା? ନା ମରିଗଲା। ଆରେ ମରିଗଲା ମାନେ କ'ଣ? ମରିଗଲା ମାନେ କ'ଣ? ଆଚ୍ଛା, ଗୋଟେ ମନେ ପକେଇଲେ ମନେ ପଡ଼ିଯିବ, ଯେଉଁ ଏକାଦଶାହ ଦଶାହ କ୍ରିୟା ପାଇଁ କାର୍ଡ଼ ଛପଉଛନ୍ତି, କାର୍ଡ଼ ଛପଉଛନ୍ତି ନା, ସେଥିରେ କ'ଣ ଲେଖା ହୁଏ? ଜନ୍ମ ତାରିଖ, ମୃତ୍ୟୁ ତାରିଖ ଲେଖା ହୁଏ। କ'ଣ ଲେଖା ହୁଏ ସେଥିରେ? ଲେଖା ହୁଏ କି ନାହିଁ? ନାଇଁ, ହଁ ଯେ ଲେଖା ଯେଉଁ ହୁଏ, ଜନ୍ମ ତାରିଖ ପାଇଁ କ'ଣ ଲେଖା ହୁଏ? ଜନ୍ମ ତାରିଖ ପାଇଁ ମୃତ୍ୟୁ ତାରିଖ, ଜନ୍ମ ତାରିଖ ଦିଆ ହୁଏ ସେଥିରେ ନା ଦିଆ ହୁଏନି? ତମ ସେପଟେ ଦିଆ ହୁଏ ନା? କ'ଣ ଲେଖା ହୁଏ? ଲକ୍ଷ୍ୟ ନାହିଁ ନା? ଲେଖା ହୁଏ ପୁରୀ ସାଇଡ଼ରେ ସେମାନେ ଲେଖନ୍ତି ଆବିର୍ଭାବ ଲେଖନ୍ତି, ତିରୋଭାବ ଲେଖନ୍ତି। ମନେ ପଡ଼ିଲା? ଆବିର୍ଭାବ ମାନେ ପ୍ରକଟ ହେଇଗଲା, ତିରୋଭାବ ମାନେ ଲୁଚିଗଲା। ସେ ଲେଖା ହେଉଛି ଆବିର୍ଭାବ ତିରୋଭାବ ଲେଖା ହେଉଛି। ତମର ସେ ପାଖେ ଲେଖା ହେଉଛି ନାହିଁ ଦେଖିନି, ତମେ ଲକ୍ଷ୍ୟ କରିବ। ଆବିର୍ଭାବ ମାନେ ଏ ଯେମିତି ଆମେ ଲୁଚକାଳି ଖେଳୁନା, ଲୁଚକାଳି ସବୁ ଲୁଚି ଯାଇଥିବେ, 1 2 3 4 5 6 ଏମିତି ଗଣିଲା ବେଳକୁ ସବୁ କିଏ କୁଆଡ଼େ ଲୁଚି ଯାଇଥିବେ। ଯିଏ ଆଖି ବନ୍ଦ କରି ଗଣୁଥିବ ସେ ଯାଇ ଖୋଜିବ କୁଆଡ଼େ ଗଲା କୁଆଡ଼େ ଗଲେ ସମସ୍ତଙ୍କୁ। ତାପରେ ଗୋଟେ ଗୋଟେ କରି ସବୁ ବାହାରିବେ, ସବୁ କ'ଣ ହେଲେ ପ୍ରକଟ ହେଇଗଲେ, ଆବିର୍ଭାବ ହେଲେ। ଆଉ ପୁଣି କିଛି ଆଖି ବନ୍ଦ କରିକି ପୁଣି ଖୋଲିଲା ବେଳକୁ ସବୁ ଯାକ କୁଆଡ଼େ ହଜି ଯାଇଛନ୍ତି, ଲୁଚିଗଲେ। ଠିକ୍ ସେମିତି ଜନ୍ମକୁ କ'ଣ କୁହାଗଲା? ଅବ୍ୟକ୍ତାଦୀନି ଭୂତାନି। ଏସବୁ ଲୁଚିକି ଥିଲେ। କେଉଁଠି ଥିଲେ? ଲୁଚିକି ଥିଲେ, ଲୁଚିକି। କିଏ ମାଟିରେ ଥିଲା, କିଏ ଖାଦ୍ୟରେ ଥିଲା, କିଏ ବାପା ଦେହରେ ଥିଲା, କିଏ ମା ପେଟରେ ଥିଲା, ଲୁଚିକି ଥିଲେ। ତାପରେ ପଟପାଟ ହେଇକି ସବୁ ଡେଇଁ ପଡ଼ିଲେ ବାହାରକୁ, ଏସବୁ ରୂପ ଦେଖାଗଲେ। ପୁଣି କିଛି ସମୟ ପରେ କ'ଣ ହେଲା? ରଙ୍ଗମଞ୍ଚରେ ସବୁ ଆସିକି ଯେମିତି ସବୁ ଅଭିନୟ କରିକି ପୁଣି ନିଜ ନିଜ ବାଟକୁ ଫେରିଯାଆନ୍ତି। ତା ପର୍ଦ୍ଦା ପଡ଼ିଯାଏ, ପର୍ଦ୍ଦା ପଛକୁ ସବୁ ପଳେଇଯାଆନ୍ତି। ଠିକ୍ ସେମିତି ତ କ'ଣ ଏଥିରେ କାନ୍ଦିବାର ଅଛି? ଏତେ କାନ୍ଦିବାର ତ କିଛି ନାହିଁ। ଭର୍ତ୍ତୃହରି ଜୀ ମହାରାଜ କେମିତି କହିଲେ? କ୍ଷଣಂ ବାଲୋ ଭୂତ୍ୱା କ୍ଷଣମପି ଯୁବା କାମରସିକଃ କ୍ଷଣಂ ଭୀତୈର୍ହୀନଃ କ୍ଷଣମପି ଚ ସମ୍ପୂର୍ଣ୍ଣ ବିଭବଃ ଜରାଜୀର୍ଣ୍ଣୈରଙ୍ଗୈର୍ନଟୈବ ବଲିମଣ୍ଡିତତନୁଃ ନରଃ ସଂସାରାନ୍ତେ ବିଶତି ଯମଧାନି ୟବନିକାମ୍। ଗୋଟେ କ୍ଷଣରେ ବାଳକ ହେଇକି ଆସିକି ସାମ୍ନାରେ ଅଭିନୟ କରୁଛି, ପୁଣି ପରକ୍ଷଣରେ ଯୁବକ ହେଇକି ଆସିଯାଉଛି। ଆରେ ଇଏ ଏଡ଼ିକି ଟିକିଟେ ହେଇଥିଲା, ଏଡ଼େ ବଡ଼ କ'ଣ ହେଇଗଲାଣି? କିଛି ଦିନ ପରେ ଦେଖିଲା ବେଳକୁ ଆମେ କହୁଛୁ ନା, ଏତେ ଏଡ଼ିକି ଟିକିଟେ ହେଇଥିଲା, କ'ଣ ଇଏ ବାହା ହେଇକି ତାର ଗୋଟେ ଟିକିଟେ ଧରିକି ଆସିଲାଣି। ତ ଇଏ ଆମେ ବେଳେବେଳେ ବିଶ୍ୱାସ ବି କରିପାରୁନି, ଏତେ ବଡ଼ ହେଇଗଲାଣି, ମୁଁ ବିଶ୍ୱାସ କରିପାରୁନି, ମୁଁ ତ ଚିହ୍ନି ପାରିଲିନି ବିଲକୁଲ ୟାକୁ। ମୁଁ ତ ତାକୁ ଦେଖିଥିଲି ଏଡ଼ିକି ଟିକିଟେ, ମୁଁ ଭାବିଥିଲି ସେମିତି କ'ଣଟେ ହେଇଥିବ ଛୋଟିଆଟେ, ଦେଖିଲା ବେଳକୁ ସିଏ ଏଡ଼େ ବଡ଼ ହେଇକି, ସିଏ ବାହା ହେଇକି ତାର ଗୋଟେ ଟିକି ପିଲାଟେ ଧରିକି ଆସିଲାଣି, ବିଶ୍ୱାସ ବି ହେଉନି। ଆଉ କ୍ଷଣମପି ଯୁବା କାମ ରସିକ, ପୁଣି କେତେବେଳେ ନିର୍ଧନ ହେଇକି ଦରିଦ୍ର ହେଇକି ଦେଖାଯାଉଛି, ପୁଣି ସେଇ ପୁଣି କିଛି ସମୟରେ ଦେଖାଯାଉଛି ପୁରା ସମ୍ପୂର୍ଣ୍ଣ ବିଭବରେ ଭରି ହେଇକି ସମ୍ପୂର୍ଣ୍ଣ ଧନୀ ହେଇଯାଇଛି। କେତେବେଳେ ପୁଣି ଜରାଜୀର୍ଣ୍ଣ ଶରୀର କାଶି କାଶିକି ନୟାନ୍ତ ହେଇଯାଉଛି, ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଛି, ଆଉ ପୁରା ରୋଗଣା ହେଇଯାଇଛି, ମରଣ ଶଯ୍ୟାରେ ଧଇଁ ସଇଁ ହେଉଛି, ଶେଷ ନିଶ୍ୱାସ ତ୍ୟାଗ କରିବା ସମୟ, ତାପରେ ଶେଷକୁ ଗଲା। କୁଆଡ଼େ ଗଲା ସିଏ? ଇଏ ଯବନିକା, ଯେଉଁ ଯବନିକା ମାନେ ପର୍ଦ୍ଦା, ଯେଉଁ ଅଭିନୟ କରନ୍ତି ରଙ୍ଗମଞ୍ଚରେ, ପର୍ଦ୍ଦା ଖୋଲିଗଲା ବେଳକୁ ସବୁ ଅଭିନେତା ମାନେ ସାମ୍ନାକୁ ଆସିଯାଆନ୍ତି ଗୋଟେ ଗୋଟେ ହେଇକି, ପୁଣି ଗୋଟେ ଗୋଟେ ହେଇକି ପର୍ଦ୍ଦା ପଛକୁ ପଳେଇ ଯାଆନ୍ତି, ରଙ୍ଗମଞ୍ଚରେ ପର୍ଦ୍ଦା ପୁଣି ପଡ଼ିଯାଏ। ଠିକ୍ ସେମିତି ଯମପୁର ରୂପକ ପର୍ଦ୍ଦା ପଛକୁ ଇଏ ସବୁ ଗୋଟେ ଗୋଟେ ହେଇକି ପଳେଇ ଯାଆନ୍ତି। ତାକୁ ନେଇକି କ'ଣ ଚିନ୍ତା କରିବ? କାହିଁକି ଶୋକ କରିବ? କାହିଁ ହାୟ ତୋବା କରିକି ମୁଣ୍ଡ ବାଡ଼େଇ କାନ୍ଦିବ? ଏତେ କାନ୍ଦିବାରେ କ'ଣ ଅଛି? ଏ ତ ସବୁ ଅଭିନୟ କରିବା ପାଇଁ ଆସିଛନ୍ତି, ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ତାକୁ ନେଇକି ଏତେ ଚିନ୍ତା, ଏତେ ଭୟ, ଏତେ ଦୁଃଖ, ଏତେ ଶୋକ, ଏସବୁ କରିବା କଥା ନୁହେଁ। କିଛି ଲୋକ ନାଟକ ଦେଖିବାକୁ ଯାଆନ୍ତି, ସିନେମା ଦେଖିବାକୁ ଯାଆନ୍ତି। ଆମର ଗୋଟେ ପିଲାଟେ ଅଛି, କାଲି ବି ବସି କାନ୍ଦୁଥିଲା। ତ ଅଭିନେତା ସେ ପର୍ଦ୍ଦାରେ ଚିତ୍ର ଦେଖାଯାଉଛି, ଜାଣୁଛି ଗୋଟେ ଚିତ୍ର ଗୁଡ଼ା, ସେଥିରେ ବି କାନ୍ଦି କାନ୍ଦିକି ରୁମାଲ ଓଦା କରିବେ ଯାଇକି, ପଇସା ଦେଇକି ରୁମାଲ ଓଦା କରିବେ ବସିକି। ଇଏ ୟାକୁ କ'ଣ କୁହାଯିବ? ବୁଦ୍ଧିମାନ କୁହାଯିବ ନା ବୁଦ୍ଧୁ କୁହାଯିବ? ବୁଦ୍ଧୁ। ତ ଯିଏ ଅଭିନୟ କରିଛନ୍ତି ସେମାନେ ତ ସତରେ କାନ୍ଦି ନାହାନ୍ତି, କେବଳ କାନ୍ଦିବାର ମାନେ କ'ଣ ଘଟଣା ତା ସହିତ ଘଟିଛି, କାନ୍ଦିବାର ଅଭିନୟ। କାଲି ଦେଖୁଥିଲେ ଆମେ ଯେଉଁମାନେ ଅଭିନେତା ଅଭିନୟ କରୁଥିଲେ, ହରିଶ୍ଚନ୍ଦ୍ର ହେଇଥିଲେ, ଶୈବ୍ୟା ହେଇଥିଲେ, ସେମାନେ କ'ଣ ସତରେ କାନ୍ଦିବେ? ସେମାନେ ତ କ୍ୟାମେରା ସାମ୍ନାରେ ହେଇଗଲେ, ତାପରେ ପୁଣି ଯାଇକି ଆରାମରେ ଚାହା ଫାହା ପିଇକି ଆରାମରେ ତାଙ୍କ ଘରକୁ ଯାଇଥିବେ, ପକୋଡ଼ି ଫକୋଡ଼ି ଖାଇକି। ହେଲେ ତମେ ବସିକି ଏଠି କାନ୍ଦିବ, ଇଏ କ'ଣ? ସେମିତି ଇଏ ଜାଣିବା, ଯିଏ ତ ଗଲା ଗଲା, ସିଏ ତାର ଖେଳ ଖେଳିକି ଗଲା, ତା ପାଇଁ ପଛରେ ବସିକି ମୁଣ୍ଡ ପିଟିକି ବାଡ଼େଇ କଚାଡ଼ି ହେଇକି କାନ୍ଦିବାର କ'ଣ ମାନେ ଅଛି? ଇଏ କାନ୍ଦିବା ଉଚିତ ନୁହେଁ। ଭଗବାନ କହିଲେ ଅର୍ଜୁନକୁ, ଏଇ ତୁ ଏଇ ମୂର୍ଖଙ୍କ ଭଳି କାନ୍ଦନା, ଲୋକ ହସା ହବ। ଫିଲ୍ମ ହଲରେ ବସିକି ଯଦି ଭ ଭୋ ହେଇକି କିଏ କାନ୍ଦିବ, ହିରୋର କ'ଣ ହେଇଗଲା, ହିରୋଇନର କ'ଣ ହେଇଗଲା, ସବୁ ଲୋକ ଗୁଡ଼ା ବୁଲି ବୁଲିକି ଚାହିଁବେ, କ'ଣ ଏଇଟା ଗୋଟେ ଗାଁରୁ ଆଇଛି, ଇଏ କ'ଣ ବସିକି ଭୋ ଭୋ ହେଇକି କାନ୍ଦୁଛି। ଗୁରୁଦେବ ଗୋଟେ କାହାଣୀ କହନ୍ତି। ପୁରୁଣା ଯେଉଁ ସମୟରେ ଏମିତି ଯେମିତି ଆମର ପର୍ଦ୍ଦା ଲାଗୁଛି, ପର୍ଦ୍ଦା ଲଗେଇକି ସେ ତ ଫିଲ୍ମ ରିଲ୍ ସେଥିରେ ଚାଲେ, ଲାଇଟ୍ ପଛରେ ପ୍ରୋଜେକ୍ଟର ସେମିତି ଥିଲା। ସିଏ ଦେଖୁଛନ୍ତି, ଦେଖିଲା ବେଳକୁ ସେଥିରେ ଗୋଟେ ସିନ୍ ଦେଖାଉଛି, ଗୋଟେ ହିରୋଇନ୍ କ'ଣ କରୁଛି, ଗାଧୋଇବା ପାଇଁ ଯାଉଛି, ତାର ବ୍ଲାଉଜ୍ ଏମିତି ଖୋଲୁଛି, ଖୋଲିକି ଗାଧୋଇବା ପାଇଁ ଠିକ୍ ଖୋଲି ଆସିଲା ବେଳକୁ ସେଇ ସମୟରେ ତା ସାମ୍ନାରେ ଗୋଟେ ଟ୍ରେନ୍ଟେ ପାସ୍ କଲା। ଟ୍ରେନ୍ଟା ପାସ୍ କଲା, ସେଥିରୁ କ'ଣ କଲା ସେ ଲୋକଟା, କହିଲା ଟ୍ରେନ୍ଟା ଗଡ଼ବଡ଼ କରିଦେଲା ସବୁ କହିକି, ତାପରେ ପୁଣି ସେକେଣ୍ଡ ସିନ୍ ପାଇଁ ପଇସା ନେଲା, ବସିଲା। ପୁଣି ଦେଖିଲା ବେଳକୁ ଠିକ୍ ସେମିତି ସେ ବ୍ଲାଉଜ୍ ଖୋଲୁଛି, ଖୋଲିଲା ବେଳକୁ ସେ ଟ୍ରେନ୍ଟା ପାସ୍ କରିଗଲା। ପୁଣି ଆଉ ଥରେ ପଇସା ନେଇକି, ପୁଣି ପଇସା ଦେଇକି ଟିକେଟ୍ କାଟିକି ପୁଣି ଗଲା, ବସିଲା। ସିଏ ଯିଏ ଦେଖାଉଥିଲା ସିଏ କହିଲା, କ'ଣ ତମେ ଚାରିଥର ଆସିଲାଣି ଦେଖିବା ପାଇଁ, କ'ଣ ସେଇଆକୁ ଦେଇକି ପଇସା ଦେଇକି ଦେଖୁଛ କେତେଥର, ଚାରିଥର କ'ଣ ଦେଖୁଛ ତମେ? ନା ଇଏ ଭାରତର ଟ୍ରେନ୍ ନା କେତେବେଳେ କାଳେ ଲେଟ୍ରେ ପଳେଇ ଆସିବ ମୁଁ ଭାବୁଛି ଯେ ସେ କିନ୍ତୁ ଠିକ୍ ଟାଇମ୍ରେ ସେତେବେଳେ ପଳେଇ ଆସୁଛି।
ମାନେ ସିଏ ତାର ଆଉ ହୋସ୍ ନାହିଁ ଯେ ଏଇଟା ଗୋଟେ ଚିତ୍ର ଆଉ ଗୋଟେ ସୁଟିଂ କରାହେଇଛି, ସେମିତି ସୁଟିଂ କରାହେଇଛି, ଯେତେଥର ଦେଖିଲେ ବି ସେଇଆ ହିଁ ହେବ। ସେମିତି ଆମେମାନେ ନ ଜାଣିପାରିକି ଏ ସଂସାରରେ କିଏ ମରିଗଲା ତାକୁ ନେଇକି ଭାଉ ଭାଉ ହେଇକି କାନ୍ଦୁଛେ। ତ ଲୋକ ହସା ହେବା କଥା, ଯିଏ ଜ୍ଞାନୀ ବିଦ୍ୱାନ ମାନେ ସେମାନେ ଦେଖିକି ଆମକୁ ହସିବେ, ଏଇଟା କ'ଣ, ଏଇଟା ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ, ଇଏ ତ ସବୁ ଅଭିନୟ କରୁଛନ୍ତି, ନିଜ ନିଜ ଅଭିନୟ କରିକି ସମସ୍ତେ ନିଜ ନିଜ ବାଟରେ ଯିବେ, ତାଙ୍କୁ ନେଇକି ବସିକି ଏତିକି କାନ୍ଦ ବୋବା କାହିଁ କରିବୁ ଯେ? ବୁଝିହେଲା? ଅବ୍ୟକ୍ତାଦିନି ଭୂତାନି, ଇଏ ପ୍ରାଣୀମାନେ ଆଗରୁ ଜନ୍ମ ହେବା ପୂର୍ବରୁ କେମିତି ଥିଲେ? ଅବ୍ୟକ୍ତ ଦଶାରେ ଥିଲେ। ସଦେବ ସୌମ୍ୟ ଇଦମଗ୍ର ଆସିତ ଏକମେବାଦ୍ୱିତୀୟମ, କେଉଁଠି ଥିଲେ? ପରମାତ୍ମାଙ୍କ ସହିତ ଏକାକାର ହେଇକି ଥିଲେ। ତାପରେ ଯେତେବେଳେ ସୃଷ୍ଟି ହେଲା, ସେଇଥିରୁ ଉତ୍ପନ୍ନ ହେଲା ଧୀରେ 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 ପରମାତ୍ମାଙ୍କ ଠାରୁ କିଏ? ପ୍ରକୃତି, ପ୍ରକୃତିରୁ ମହତ୍ତତ୍ଵ, ମହତ୍ତତ୍ଵରୁ ଅହମ ତତ୍ତ୍ୱ, ଅହମ ତତ୍ତ୍ୱରୁ ପଞ୍ଚତନ୍ମାତ୍ରା, ପଞ୍ଚମହାଭୂତ, ପଞ୍ଚମହାଭୂତରୁ ଇଏ ପୁରା ଜଗତ ସୃଷ୍ଟି ଉତ୍ପନ୍ନ ହେଲା। ପୁଣି ଯେତେବେଳେ ଏମାନେ ପୁଣି ବିଲୀନ ହେଉଛନ୍ତି, କ'ଣ ସେ ପଞ୍ଚମହାଭୂତରେ ବିଲୀନ ହେଇଛି। ପଞ୍ଚମହାଭୂତ ବି ଗୋଟିଏ ଗୋଟିଏ ମହାଭୂତ। କିଏ? ମାଟି କେଉଁଥିରେ ଲୀନ ହେବ? ଜଳରେ, ଜଳ ଅଗ୍ନିରେ, ଅଗ୍ନି ବାୟୁରେ, ବାୟୁ ଆକାଶରେ, ଆକାଶ ତନ୍ମାତ୍ରାରେ, ତନ୍ମାତ୍ରା ଅହମ ତତ୍ତ୍ୱରେ, ଅହମ ତତ୍ତ୍ୱ ମହତ୍ତତ୍ତ୍ୱରେ, ମହତ୍ତତ୍ତ୍ୱ ଅବ୍ୟକ୍ତରେ, ଅବ୍ୟକ୍ତ ମାୟାରେ, ମାୟା ପରମାତ୍ମାଙ୍କ ଠାରେ ବିଲୀନ ହେଇଯିବ। ଇଏ ତାର ସ୍ୱାଭାବିକ ରୀତି। ଏଥିରେ ପ୍ରଳାପ କରିବା, ଚିତ୍କାର କରି କାନ୍ଦିବା, ମୁଣ୍ଡ ବାଡ଼େଇ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଯିଏ କାନ୍ଦୁଛି ତାକୁ କୌଣସି ପ୍ରକାର ବୁଦ୍ଧିମାନ କୁହାଯିବ ନାହିଁ, ମୂଢ଼, ପାମର, ମୂର୍ଖ ବୋଲି କୁହାଯିବ। ତେଣୁ ଏମିତି ତୁମ ପାଇଁ ଉଚିତ ହେଉନି, ତୁମକୁ ଲୋକ ହସା ତୁମେ ନିଜକୁ ନିଜେ କରାଉଛ, ସେମିତି ଜମା ଉଚିତ ନୁହେଁ। ତାପରେ ପୁଣି କହିଲେ 29 ଶ୍ଲୋକ ଦେଖିବା, ଇମ୍ପୋର୍ଟାଣ୍ଟ ଶ୍ଲୋକ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେनं ବେଦ ନ ଚୈବ କଶ୍ଚିତ୍। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନಂ, ଯେତେବେଳେ ପରମାତ୍ମାଙ୍କର ବ୍ୟାପକ ସ୍ୱରୂପକୁ କେହି ଜାଣିଯାଏ, ସାଧକ ଆଶ୍ଚର୍ଯ୍ୟ ହେଇକି ଦେଖେ, ସତରେ ଆଗରୁ ମୁଁ ଯେଉଁ ଭିନ୍ନ ଭିନ୍ନ ଦେଖୁଥିଲି, ମୋତେ ତ ଆଉ ଏବେ ଭିନ୍ନ ହିଁ ଦେଖାଯାଉନି। ଯୁଆଡ଼େ ଦେଖିଲେ ସିଆଡ଼େ ପ୍ରଭୁ ରୂପ ଦେଖାଯାଉଛି, ନିଜ ପ୍ରଭୁମୟ ପୁରା ସଂସାରରେ ଦେଖାଯାଉଛି। ଯେଉଁଠି ଦେଖିଲେ ସେଠି ମୋର ନିଜ ପ୍ରଭୁ ହିଁ ଦେଖାଯାଉଛନ୍ତି। କେଉଁଠି ତ ପରମାତ୍ମାଙ୍କ ଭିନ୍ନ ଅନ୍ୟ କିଛି ହେଲେ ମୁଁ କାହିଁ ଦେଖିବାକୁ ପାଉନି। ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ଆଚାର୍ଯ୍ୟମାନେ ଯେତେବେଳେ ଉପଦେଶ କରୁଛନ୍ତି ପରମାତ୍ମାଙ୍କ ବିଷୟରେ, ସେମାନେ ବି ଆଶ୍ଚର୍ଯ୍ୟ ହେଇକି ଉପଦେଶ କରୁଛନ୍ତି, କି କି ଚମତ୍କାର, କି କି ଚମତ୍କାର, କଳ୍ପନା କରି ହେଉନି କେମିତି କେମିତି ସବୁ ହେଇଛି। ପରମାତ୍ମାଙ୍କୁ ଏ ବିଷୟରେ ଜଣାଅଛି ଯେ ପର୍ବତ ଉପରେ ବି ଜୀବ ରହୁଛନ୍ତି। ଆମେ କେତେ ଉପରକୁ ଆସିଛେ ନା ଏଠି, ତୁମେ ଆହୁରି ଉପରକୁ ଯାଇଥିଲେ ଆଜି, ମାନେ ଆଜି ଯେଉଁ ପିଲାମାନେ ଯାଇଛନ୍ତି କେଦାରନାଥ, ସେମାନେ ଆହୁରି ଉପରକୁ ଯାଇଛନ୍ତି। ସେଠି ବି ପାଣିର ବ୍ୟବସ୍ଥା ଅଛି କି ନାହିଁ? ପମ୍ପିଂ କରିକି ସେଠିକି କିଏ ଛାଡ଼ିଲା ଯେ ହଜାର ହଜାର ଫୁଟ ଉପରକୁ, ହଜାର ହଜାର ମିଟର ଉପରକୁ, ଏତେ ଉପରେ ପାଣିର ବ୍ୟବସ୍ଥା କେମିତି ହେଲା? କିଏ ତା ଉପରକୁ ପାଣି ଉଠେଇଲା? କେମିତି ଉଠେଇଲା? ପୁଣି କମ୍ ପାଣି ନୁହେଁ, ଅନାଦି କାଳରୁ ବହି ଚାଲିଛି ପାଣି, ସେ ପାଣି ସରୁନି। କେମିତି ସେଠି ପହଞ୍ଚିଲା ଏତେ ପାଣି? ଭଗବାନଙ୍କୁ ଜଣାଅଛି ଏଠି ବି ଜୀବନ ରହିବ, ତେଣୁ ସେଠି ତାର ବ୍ୟବସ୍ଥା କରିଛନ୍ତି। ସେଠି ବି ଖାଦ୍ୟର ବ୍ୟବସ୍ଥା ରହିଛି, ପାନୀୟର ବ୍ୟବସ୍ଥା ରହିଛି, ସବୁ ବ୍ୟବସ୍ଥା କରିକି ରଖିଛନ୍ତି। କ'ଣ ଇଏ ଆଶ୍ଚର୍ଯ୍ୟ ବିଷୟ ନୁହେଁ? ମରୁ ଅଞ୍ଚଳରେ ଜୀବ ରହିବେ ଜାଣିଛନ୍ତି, ସେଠି ବି ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରହିଛି, ତାଙ୍କୁ ବଞ୍ଚିବା ପାଇଁ ତାଙ୍କର ବ୍ୟବସ୍ଥା ବି ସେମିତି କରାହେଇଛି। ଓଟର ପାଦ କେମିତି, ଘୋଡ଼ାର ପାଦ କେମିତି? ଘୋଡ଼ାର ଖୁରା ଅଛି, ଓଟର ଖୁରା ନାହିଁ।
ତା ପାଦ ଏମିତି ଗୋଲ ହେଇକି, କାହିଁକି ଜାଣିଛନ୍ତି ଇଏ ବାଲିରେ ଚାଲିବ, ଚାଲିଲା ବେଳକୁ ଯଦି ଖୁରା ହେବ କ'ଣ ହେବ, ପୋତି ହେଇଯିବ। ସେଥିପାଇଁ ତାର ଏମିତି ମାଂସ ପିଣ୍ଡୁଳାଟେ ଦିଆହେଇଛି, ଯେତେବେଳେ ବାଲି ଉପରେ ପକେଇବ ସେ କ'ଣ ହେଇଯିବ, ଏମିତି ବେଲିକି ପଡ଼ିବ ଆଉ ବାଲି ଦବିବନି ସେ। ତାପରେ ସେ ଖୁସିରେ ଦୌଡ଼ି ପାରିବ। ଓଟ ବହୁତ ଜୋରେ ଦୌଡ଼େ, ତାକୁ ନେଇକି ଯୁଦ୍ଧ ବି କରାହେଉଛି। ଓଟ କ୍ୟାମେଲ ରେଜିମେଣ୍ଟ ଅଛି ଆମର। ତାପରେ ରାଜସ୍ଥାନର ସେ ମରୁଭୂମିରେ ଓଟମାନଙ୍କୁ ବ୍ୟବହାର କରାଯାଏ ଯୁଦ୍ଧ ପାଇଁ। ତ ସେଥିରେ ସେମାନେ ଦୌଡ଼ି ପାରିବେ। ଆଉ ପୁଣି ଓଟ କେତେ ଦିନ ପାଣି, କେତେ ସପ୍ତାହ ଧରିକି ପାଣି ନ ପିଇକି ସେ ରହିପାରିବ। ଆମେ ତ ଗୋଟେ ଓଳି ପାଣି ନ ପିଇଲେ ତଣ୍ଟି ଶୁଖିଯାଉଛି, ଘଣ୍ଟେ 2 ଘଣ୍ଟା ପାଣି ନ ପିଇଲେ ତଣ୍ଟି ଶୁଖିଯାଉଛି, ସାଙ୍ଗରେ ପାଣି ବୋଟଲ ଧରିକି ବୁଲିବାକୁ ପଡ଼ୁଛି। କିନ୍ତୁ ଓଟ କେତେ ମାସ ଧରିକି ପାଣି, କେତେ ଦିନ ଧରିକି ପାଣି ନ ପିଇକି ରହିପାରିବ? ତା ପାଣି ସେ ଷ୍ଟୋର କରିକି ରଖିଦିଏ ତା ଭିତରେ ପେଟରେ। ଯେତେବେଳେ ଯଦି କିଛି ଅସୁବିଧା ପଡ଼େ, ମରୁଯାତ୍ରୀ ଓଟର ପେଟକୁ କାଟିକି ତା ଭିତରୁ ପାଣି ବାହାର କରିକି ସେମାନେ ପିଇକି ବଞ୍ଚନ୍ତି। ପାଣି ଷ୍ଟକ୍ ହେଇକି ରହିଥାଏ। କେମିତି ତିଆରି କରାହେଇଛି ଭଗବାନଙ୍କ ସୃଷ୍ଟି, କେମିତି ତିଆରି କରିଛନ୍ତି। ସେଠି ପୁଣି ସେମାନଙ୍କର ଖାଇବା ଜିନିଷ କ'ଣ? କ୍ୟାକ୍ଟସ୍। କ୍ୟାକ୍ଟସ୍ ପୁରା ମୋଟା ମୋଟା କଣ୍ଟା ଗଛ, ସେଥିରେ ପତ୍ର ନାହିଁ, ସେକୁ ତିଆରି କରାହେଇଛି ଖାଲି ବାଲି ଉପରେ ହେବ। ଯେଉଁଠି ପାଣି ନଥିବ ସେଠି ସିଏ ହେବ। କେଉଁଠୁ ଟିକିଏ ଆର୍ଦ୍ରତା ପାଇଲେ ସେ ସେଥିରେ ବଞ୍ଚିବ ଆଉ ସେ ମରିବନି। ସେ ମୋଟା ମୋଟା ହେଇକି ସେଥିରେ ସେ ସଂଗ୍ରହ କରିକି ରଖିଥିବ ପାଣି, ସେ ସେଥିରେ ବଞ୍ଚେ। ସେ ସୃଷ୍ଟି ସେମିତି ତିଆରି କରାହେଇଛି। କେମିତି ଇଏ ହେଉଛି ଭଗବାନଙ୍କର ଏଭଳି ସୃଷ୍ଟିକୁ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯାଏ ମନ। ଆଶ୍ଚର୍ଯ୍ୟ ହେଇକି ଚାରିଆଡ଼ିକି ଦେଖି ସତରେ ଭଗବାନଙ୍କ କି ବିଚିତ୍ର ସୃଷ୍ଟି। ସେ ସୃଷ୍ଟି ଆମେ କଳ୍ପନା କରୁ କରୁ ଆମ ଥଳକୂଳ ପାଉନି କେମିତି ହେଇଛି। ଆମ ଦେହ ବିଷୟରେ କେବେ କଳ୍ପନା କରିଛ? ଆମ ଦେହ କେମିତି ତିଆରି କରାହେଇଛି, କେମିତି ଭଗବାନ ତାକୁ ତିଆରି କରିଛନ୍ତି, କେତେ ଆଶ୍ଚର୍ଯ୍ୟମୟ ଇଏ ଶରୀର। ତାକୁ ଆମେ ବିଚାର କରୁ କରୁ ଆମେ ଥଳକୂଳ ପାଇବାନି। ଆଚ୍ଛା, ଇଏ ଆଙ୍ଗୁଠି ସବୁ ଛୋଟ ବଡ଼ କରି କାହିଁ କରାହେଇଛି? ଯଦି ସମାନ ହେଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା? ସମାନ ଥିଲେ ଭଗବାନ ଜାଣିଛନ୍ତି ଯେ ଇଏ ଖାଇବ ନା, ଖାଇଲା ବେଳକୁ ଯେତେବେଳେ ହାତଟା ଏମିତି କରିବ, ତାକୁ କେମିତି ମେଜରମେଣ୍ଟ କରାହେଇଛି, ପୁରା ସବୁଯାକ ଆଙ୍ଗୁଠି ସମାନ ଧରି ହେବ, ମାଟିରେ ସମାନ ହେବ। ଗୁଣ୍ଡାଟା ଧରିବ କେମିତି ନହେଲେ ସିଏ ଯଦି ସମାନ କରିଦିଆଯାଇଥାନ୍ତେ ଏମିତି ଗୋଜିଆ ଗୋଜିଆ ହେଇକି ରହିଥାନ୍ତା। ତାକୁ କିନ୍ତୁ ଏମିତି ମେଜରମେଣ୍ଟରେ କରାହେଇଛି, ମାପରେ କରାହେଇଛି, ଯେମିତି ଭାଙ୍ଗିଦେଲା ବେଳକୁ ସମାନ ହେଇଯାଉଛି, ପୁରା ସମାନ ତଳେ ଲାଗିଯାଉଛି, କେଉଁଟା ଛୋଟ ନାହିଁ କି ବଡ଼ ନାହିଁ। ତାପରେ ଏଥିରେ ଏତିକି ଜଏଣ୍ଟ ଦିଆହେଇଛି, ଯଦି ଜଏଣ୍ଟ ନ ଦେଇକି ସବୁ ଏମିତି ସିଧା ହେଇଥାନ୍ତା ବେଲଚା ଭଳିଆ, ଏଇ ଚାମଚ ଏଇ ଯେଉଁ କ'ଣ ପିଠା ପାତିଆ ଭଳିଆ, କେମିତି ଖାଇଥାନ୍ତେ କେମିତି ଏମିତି? ତାପରେ ଏଠି ଭାଙ୍ଗ ଦିଆହେଇଛି, ଏଠି ଦିଆହେଇଛି, ଏଠି ଭାଙ୍ଗ ଦିଆହେଇଛି। ତମେ ଆଖି ବନ୍ଦ କଲେ ହେଲେ ବି ଅନ୍ଧାରରେ ବି କେଉଁଠି ଆସି ପହଞ୍ଚିବ ଆପେ ଆପେ ମୁହଁ ପାଖରେ ପହଞ୍ଚିବ। ଯଦି ଟିକେ ବେଶୀ ଲମ୍ବା କରାହେଇଥାନ୍ତା କ'ଣ ହେଇଥାନ୍ତା, ପୁରା ଯାଇକି କୁଆଡ଼େ ପହଞ୍ଚିଥାନ୍ତା ଏମିତି। ପୁରା ମାପରେ କରାହେଇଛି, କେଡ଼େ ସୁନ୍ଦର ଖଞ୍ଜିକି କରାହେଇଛି। ସବୁ ଦେଇଥାନ୍ତେ, ଚମଡ଼ା ଟିକକ ଦେଇନଥାନ୍ତେ ଉପରେ, କେମିତି ହେଇଥାନ୍ତା, କେମିତି ଦେଖାଯାଇଥାନ୍ତା? ନାଇଁ, ମାଂସ ଥାନ୍ତା ଆଉ ସେଥିରୁ କ'ଣ ଲସା ବୋହୁଥାନ୍ତା, କେମିତି ଦେଖାଯାଇଥାନ୍ତା? ରକ୍ତ ବୋହୁଥାନ୍ତା, ଖାଲି ଅସୁନ୍ଦର ଦେଖାଯାଇଥାନ୍ତା। ଯେତେ ପୋକ ମାଛି ସବୁ ଭିଡ଼ି ଭଣ ଭଣ ହେଇକି ବେଢ଼ି ଯାଇଥାନ୍ତେ। କାଉ ଆସିକି ଖଣ୍ଡ ଖଣ୍ଡ କରି ମାଂସ କାମୁଡ଼ି ଖାଇଯାଇଥାନ୍ତା, କୁକୁରମାନେ ଆସିକି ଚାଟି ପକେଇଥାନ୍ତେ, ପୁଳା ପୁଳା କରି ଖାଇଯାଇଥାନ୍ତେ। ସେଇ ଚମଡ଼ା ଟିକକ ଅଛି ବୋଲି ରକ୍ଷା। ଯେଉଁଠି ଖଣ୍ଡିଆ ହେଇଯାଉଛି ସେଇଠି ବେଢ଼ି ଯାଉଛନ୍ତି ନା, ଛୋଟ ଛୋଟ ପୋକ ମାଛି ସବୁ ବସି ଯାଉଛନ୍ତି, ବେଢ଼ି ଯାଉଛନ୍ତି, ତାକୁ ଆମକୁ ଉଡ଼ିବାକୁ ପଡ଼ୁଛି, ନହେଲେ ତାକୁ କ'ଣ ଔଷଧ ଲଗେଇବାକୁ ପଡ଼ୁଛି, ନହେଲେ ତାକୁ ବ୍ୟାଣ୍ଡେଜ୍ କରିବାକୁ ପଡ଼ୁଛି, ନହେଲେ କ'ଣ ହେବ ସେଥିରେ ପୋକ ହେଇଯିବେ, ହେଇଯାଉଛନ୍ତି ନା, ଟିକେ ଯଦି ଅବହେଳା ହେଇଗଲା ପୋକ ହେଇଯିବେ। ତ ଇଏ ସୌଭାଗ୍ୟ ଭଗବାନ ତାପରେ ଗୋଟେ ପଲିଥିନ୍ ଭଳିଆ, ପଲିଥିନ୍ ଯେତିକି ପତଳା ସେଇଭଳିଆ ପତଳା ଚମଡ଼ାଟେ ଦେଇଛନ୍ତି। ଟିକେ ବାଜିଗଲେ ସାଙ୍ଗେ ସାଙ୍ଗେ ଫାଟି ଯାଉଛି ନା, ସେଇ ପଲିଥିନ୍ ଠାରୁ ବି ଆହୁରି ପତଳା ଚମଡ଼ାଟେ ଦେଇଛନ୍ତି, ସେଇଥିପାଇଁ ଆଉ ରକ୍ଷା ରକ୍ଷଣ, ନହେଲେ କ'ଣ ହେଇଥାନ୍ତା ଠିକ୍ ଠିକଣା ନାହିଁ। ତାପରେ ତମ ଦାନ୍ତ ଦେଖ, ଦାନ୍ତ କେମିତି କରିଛନ୍ତି। ଗୋଟେ ଫେଜ୍ରେ ଦାନ୍ତ ତକ କ୍ଷୀର ଖାଉଥିବ ପିଉଥିବ ଯାହା, ସେ ଦାନ୍ତ ଫାନ୍ତ ଭଲକି ସଫା କରିପାରିବନି, ଜାଣିଛନ୍ତି ଭଗବାନ। 12 ବର୍ଷ ଭିତରେ ତା କ'ଣ ସେ ଦାନ୍ତକୁ ରିପ୍ଲେସ୍ କରିକି ନୂଆ ଦାନ୍ତ ତା ଜାଗାରେ ଦିଆହେବ। ପୁରୁଣା ଦାନ୍ତ ସବୁ ଯଦି ପୋକ ଫୋକ ଖାଇଗଲା କ'ଣ ହେଲା, ସେସବୁ ତ ରିପ୍ଲେସ୍ ହେବାର ଅଛି ଗଲା। କାହିଁକି ସେଥିରେ ଯତ୍ନ ନେଇପାରେନି ଛୋଟ ପିଲା, ଏତେ ମା ହେରିକା ଯତ୍ନ ନେଇପାରିବେ ନ ନେଇପାରିବେ, ସେତେବେଳେ ତା ପାଇଁ ସୁନ୍ଦର କରିକି କରିଛନ୍ତି, ପୁଣି ନୂଆ ଦାନ୍ତ ତା ଜାଗାରେ ବାହାରି ଆସିବ।
ଆଉ ମୃତ୍ୟୁ ପର୍ଯ୍ୟନ୍ତ ରହିବ କ'ଣ? ମୃତ୍ୟୁ ପୂର୍ବରୁ ଯେତେବେଳେ ଆମର ପାଚନତନ୍ତ୍ର ଦୁର୍ବଳ ହେଇପଡ଼ିବ, ସେତେବେଳେ ଦାନ୍ତ ଗୁଡ଼ାକ ଧୀରେ ଧୀରେ ଝଡ଼ିଯିବ। ଦାନ୍ତ ରହିଲେ ଯାହା ମାନେ ତାହା ରଗଡ଼ିକି ଖାଇବ, ଖାଇଲେ ପୁଣି ପେଟ ବି ସେଇ ଅନୁସାରେ ସହିଲେ ହେବ ନା, ପେଟ ତ ଜୀର୍ଣ୍ଣ କରିପାରିବନି। ସେଥିପାଇଁ ଯେତେବେଳେ ପେଟର ଅନ୍ତନାଡ଼ି ଆମର ପାଚନତନ୍ତ୍ର ଦୁର୍ବଳ ହେଇପଡ଼ୁଛି, ସେତେବେଳେ ଦାନ୍ତ ତକ ଝାଡ଼ିକି ନେଇଯାଉଛନ୍ତି। ଆଉ ଚୋବେଇ ଖାଇପାରିବନି, ଯାହା ହେବ ପେଶିକି ଖାଇବ, ଯାହା ଗ୍ରାଇଣ୍ଡିଙ୍ଗ ଖାଇବ, ନରମ ଜିନିଷ କରି ଖାଇବ, ଯାହା ସହଜରେ ଜୀର୍ଣ୍ଣ ହେବ। ଯେମିତି ଛୋଟ ପିଲାବେଳେ ଦଳି ଚକଟିକି ଦିଆହେଉଥିଲା, ସେମିତି ବୁଢ଼ା ଲୋକଙ୍କୁ ବି ଦିଆହେଉଛି। ତ ସେ ବ୍ୟବସ୍ଥା ସେମିତି କରିକି ରଖିଛନ୍ତି। ଆହୁରି ଦେଖ, ତୁମ ଆଖିର ପଲକ ତୁମକୁ ଦେଇଛନ୍ତି। ଆଖିର ପଲକ କାହିଁକି ଦେଇଛନ୍ତି? ଆମର ଯଦି ଆଖିର ପଲକ କାହିଁକି ଦେଇଛନ୍ତି ଜାଣିଛ? କାହିଁକି ପଲକ ଦେଇଛନ୍ତି? ଏଇଟା ସଟର ଦିଆହେଇଛି। ଆମେ ଗଲାବେଳକୁ କେତେବେଳେ ହଠାତ୍ କରି ପୋକଟେ ଉଡ଼ି ଆସିଲେ ଆମ ଆଖି କ'ଣ ହେଇଯାଉଛି? ଆପେ ଆପେ ବନ୍ଦ ହେଇଯାଉଛି। ଯଦି ସେ ନ ଦେଇଥାନ୍ତେ ଉପରେ ଗୋଟେ ପଲକ, ତାହେଲେ କ'ଣ ହେଇଥାନ୍ତା? ସିଧା ଆଖିରେ ମାଡ଼ ହୁଅନ୍ତା, ଆଖି ନଷ୍ଟ ହେଇଯାଆନ୍ତା, ଆମେ ଅନ୍ଧ ହେଇଯାଆନ୍ତା ଆଖି। ତ ତାପରେ ଆହୁରି ଗୋଟେ କାରଣରୁ ଆଖିରେ ପଲକ ଦିଆହେଇଛି। ଆଖି ଯେମିତି ତିଆରି ହେଇଛି, ସିଏ ଯଦି ତାକୁ ପ୍ରତି ମୁହୂର୍ତ୍ତରେ ତାକୁ ଓଦା କରିବାକୁ ପଡ଼େ। ଯଦି ଓଦା ନ କରାହେବ ତାହେଲେ କ'ଣ ହେବ? ସେ ଟାଣ ହେଇଯିବ, ଶକ୍ତ ହେଇଯିବ। ସେଥିପାଇଁ ଆଖି ୱାଇପର୍ କାମ କରୁଛି, ସିଏ ପୋଛୁଛି, ଓଦା କରୁଛି। ତୁମେ କିଛି ସମୟ ଆଖି ଖୋଲା କରିକି ଏମିତି ରଖ, ତ୍ରାଟକ କରିକି ରଖିବ, ଦେଖିବ ଆଖିରୁ ଆପେ ଆପେ ଲୁହ ଝରିବ ତାକୁ ଓଦା କରିବା ପାଇଁ। ଅଟୋମେଟିକ୍ ପ୍ରୋସେସ୍ ସିଏ। ତୁମେ ଆଖି ଯଦି ଏମିତି କରିକି ଜବରଦସ୍ତ କରି ରଖିଲ, ତାହେଲେ ଆପେ ଆପେ ସେ ଲୁହ ଝରିକି ଆଖିକୁ ଓଦା କରିବ। ଇଏ ପ୍ରୋସେସ୍ କିଏ କରିଛି? ଆଉ କିଛିକୁ ଆମକୁ ମାନୁଆଲି ରଖାହେଇଛି, ଆମେ ତାକୁ ନିୟନ୍ତ୍ରଣ କରିପାରିବା। ଆଉ କିଛିକୁ ସେମି ଅଟୋମେଟିକ୍ ରଖାହେଇଛି, ଆଉ କିଛିକୁ ଫୁଲି ଅଟୋମେଟିକ୍ ରଖାହେଇଛି। ନିଶ୍ୱାସ ପ୍ରଶ୍ୱାସ ନେବା ୟାକୁ ସେମି ଅଟୋମେଟିକ୍। ଯେତେବେଳେ ଆମେ ଚେଇଁଛେ, ଆମେ ଚାହିଁଲେ ନିଶ୍ୱାସକୁ ରୋକିକି ରଖିପାରିବା। ଯେତେବେଳେ ପହଁରୁଛି କିଏ ପାଣିରେ ବୁଡ଼ିକି, ନିଶ୍ୱାସ ରୋକିପାରୁଛି। ଆଉ ଯେତେବେଳେ ଆମେ ଶୋଇପଡ଼ୁଛେ, ସେ ଅଟୋମେଟିକ୍ ପ୍ରୋସେସ୍ରେ ପଳେଇ ଯାଉଛି, ଅଟୋମେଟିକ୍ ସେ ଯିବା ଆସିବା କରୁଛି। ଯଦି ସେତେବେଳେ ଆମେ କୁହାଇଥାନ୍ତା ନିଶ୍ୱାସ, ଜାନକୀ ତୁ ଯେତେ ଦିନ ଯାଏ ତୁ ନିଶ୍ୱାସ ଚଲେଇବୁ, ସେତେ ଦିନ ଯାଏ ତୁ ବଞ୍ଚିକି ରହିବୁ। କେତେ ଦିନ ବଞ୍ଚିପାରିବ ଜାନକୀ? ବହୁତ ଦିନ ଯାଏ ବଞ୍ଚିପାରିବ। କାହିଁ? ତା ହାତରେ ତା ନିଶ୍ୱାସ ରହିଲା। ବହୁତ ଦିନ ଯାଏ ବଞ୍ଚିବ କି ନାହିଁ? ଆରେ ତମେ କିଛି ଗୋଟେ ଦିନ ଚେଇଁ ସାରିଲା ପରେ ତାପରେ ଢୁକୁରେଇବ। ଯେତେବେଳେ ନିଦ ବନ୍ଦ ହେଇଗଲା ମାନେ ତମ ନିଶ୍ୱାସଟା ବନ୍ଦ। ତାକୁ ଅଟୋମେଟିକ୍ ସେତେବେଳେ ଅଟୋମେଟିକ୍ ପ୍ରୋସେସ୍କୁ ପଳାଉଛି। ସେତେବେଳେ ଆଉ ତୁମକୁ କିଛି କରିବାକୁ ପଡ଼ୁନି, ଆପେ ଆପେ ନିଶ୍ୱାସ ଯିବା ଆସିବା କରୁଛି। କୁହାହେଇଥାନ୍ତା ତୁମ ହୃତ୍ପିଣ୍ଡକୁ ତୁମେ ଚଲେଇବ ଯେତେ ଦିନ ଯାଏ ତୁମେ ବଞ୍ଚିଥିବ, ତାହେଲେ ସମସ୍ତେ ଫଟଫଟ ହେଇକି ମରିଯାଆନ୍ତି। କାହିଁକି? କେତେବେଳେ ନିଦ ଆସିଗଲା, ସାଙ୍ଗେ ସାଙ୍ଗେ ଗଲା, ମଲା। ଯଦି ହାତ ରୋକି ହେଇଗଲା ତାହେଲେ ମଲା। ତାକୁ କ'ଣ କୁହାହେଇଛି? ପୁରା ଅଟୋମେଟିକ୍ ପ୍ରୋସେସ୍ରେ ରଖାହେଇଛି। ଯେଉଁ ଜୀର୍ଣ୍ଣ ହେବା ତାକୁ ଅଟୋମେଟିକ୍ ପ୍ରୋସେସ୍ରେ ରଖାହେଇଛି। ଭିତରେ ଯେତେ ସବୁ ଯନ୍ତ୍ର ସେମାନେ କାମ କରୁଛନ୍ତି, ସେମାନେ ଫୁସଫୁସରେ ରକ୍ତ ଶୁଦ୍ଧ ହେବା ତାକୁ ଅଟୋମେଟିକ୍ ପ୍ରୋସେସ୍ କରାହେଇଛି। ହୃତ୍ପିଣ୍ଡ ସଞ୍ଚାଳନ ହେବା, ହୃତ୍ପିଣ୍ଡ ପମ୍ପିଂ କରିକି ପୁରା ରକ୍ତକୁ ପୁରା ଶରୀରକୁ ପଠାଉଛି, ଶରୀରକୁ ପୁଣି ନେଉଛି, ସଫା କରି ପୁଣି ପଠାଉଛି, ତାକୁ ଅଟୋମେଟିକ୍ ପ୍ରୋସେସ୍ରେ ରଖାହେଇଛି। ଏକୁ ସବୁ ଭଗବାନଙ୍କର ଏଇଟା କୃପା ନୁହେଁ ତ ଆଉ କ'ଣ କୁହାଯିବ? ଆମେ କେମିତି କୃପା ଭଗବାନଙ୍କର ଦେଖିବା? ୟାକୁ ଦେଖିଲା ବେଳକୁ ଭକ୍ତ ଆଶ୍ଚର୍ଯ୍ୟ ହେଇଯାଏ। ତାକୁ ଆଶ୍ଚର୍ଯ୍ୟଚକିତ ହେଇକି ଭାବେ କି ସତ କଥା, ଭଗବାନଙ୍କ କି ସୁନ୍ଦର କୃପା, ଯଦି ନଥାନ୍ତା ତାହେଲେ ବଞ୍ଚିବା ସମ୍ଭବ ହେଇନଥାନ୍ତା। ହଁ, ଆଚ୍ଛା, ଦେହରେ ହାତରେ ଆଉ ପାଦରେ ନଖ ଅଛି, କାହିଁକି ଅଛି ନଖ? କ'ଣ ଗୌର, କାହିଁକି ଅଛି ନଖ? ଯେତେବେଳେ ଆଘାତ ଲାଗିବ, ଶରୀରର ଇଏ ଅନ୍ତିମ ଅଂଶ, ଯେତେବେଳେ ଆଘାତ ଲାଗିବ ଏଇ ପ୍ରଥମେ ଆଘାତ ସହିବ ନାଇଁ। ଆମେ ଝୁଣ୍ଟି ଗଲେ ଆମର କ'ଣ ହୁଏ? ପାଦ ଆଗ ନଖ ଉପୁଡ଼େ। ତ ଭଗବାନ ଜାଣିଛନ୍ତି ଯେ ୟାର ଚଳପ୍ରଚଳ କରିବ, ଆଘାତ ପାଇବ, ଆଘାତ ପାଇଲେ ନିହାତି ସେଠି, ସେଥିପାଇଁ ତାକୁ ସୁରକ୍ଷିତ ରଖିବା ପାଇଁ ତା ଆଗରେ ଇଏ ଦିଆହେଇଛି। ଇଏ ପୁଣି କେମିତି ହେଇଛି? ଏଇଟା ହାଡ଼ ଭଳି, କିନ୍ତୁ ଇଏ ବଢ଼ିବ, ରେଗୁଲାର ବଢ଼ୁଥିବ, ଇଏ ବଢ଼ିବା କେବେ ବନ୍ଦ ହେଉନି। ଯଦି ନଖ ମରିଗଲା ବି ସେ ନଖଟା ସେମିତି ରହୁଛି ଯେ ଯାଏଁ ପୁଣି ତା ତଳେ ଗୋଟେ ନୂଆ ନଖ ତିଆରି ନ ହେଇଛି। ନୂଆ ନଖ ହେଇଗଲା ପରେ ସେ ଉପର ନଖଟା ଆପେ ଆପେ ମଲା ନଖଟା ବାହାରିଯିବ। କି ସୁନ୍ଦର ପ୍ରୋସେସ୍! ଆଉ କିଏ ଆମେ ଇଚ୍ଛା କରି କରୁଛେ? ସେସବୁ ବ୍ୟବସ୍ଥା ଆଗରୁ ହେଇକି ଅଛି। ଇଏ ହେଉଛି ଭଗବାନଙ୍କର ବ୍ୟବସ୍ଥା। ଆଉ ସେଇ ଭଗବାନଙ୍କୁ ଖୋଜିବା ପାଇଁ ଆମେ କୁଆଡ଼େ ଅନ୍ୟ କୁଆଡ଼େ ଯାଉଛୁ। ଆମକୁ କ'ଣ କୁହାଯିବ? ବୁଦ୍ଧିମାନ କୁହାଯିବ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍। ଆଶ୍ଚର୍ଯ୍ୟ ହେଇକି ଭଗବାନଙ୍କର ଇଏ ଲୀଳାକୁ ଇଏ ବିଶାଳ ସଂସାରକୁ, ସୃଷ୍ଟିକୁ କେହି ଦେଖିଥାଏ, ଯେତେବେଳେ ଭଗବାନଙ୍କର ବ୍ୟାପକ ସ୍ୱରୂପକୁ ଗୁରୁ ଚିହ୍ନେଇ ଦିଅନ୍ତି, ତାକୁ ସିଏ ଭାବି ଭାବିକି ବିଚାର କରି କରିକି ପୁରା ବିଭୋର ହେଇଯାଏ। ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ। ଆଚାର୍ଯ୍ୟମାନେ ବି କହି କହିକି ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି, ସେ ବି ଅବାକ ହେଇଯାଆନ୍ତି। ଅବାକ ହେଇଯାଆନ୍ତି ମାନେ ତାଙ୍କ କଥା ଆଉ କହିବାକୁ ଆଉ ସାମର୍ଥ୍ୟ ନଥାଏ। କ'ଣ କହିବି ଭଗବାନଙ୍କ ଗୁଣ, ଭଗବାନଙ୍କ ଗୁଣ କହି କହିକି ସରିବନି, ଅସରନ୍ତି ତାଙ୍କର ଗୁଣ, ତାକୁ କହିକି ସରିବନି। ଆଚ୍ଛା, ନାକ ଉପରେ, ନାକଟାକୁ ଯଦି ସିଧା ଖାଲି ଦୁଇଟା କଣା ଦେଇଥାନ୍ତେ, ବାସ୍ନା ହେଇଥାନ୍ତା କି ନାହିଁ? ହେଇଥାନ୍ତା, ହେଇଥାନ୍ତା। ତା ଉପରେ ଘୋଡ଼ଣୀଟା କାହିଁ ଦେଇଛନ୍ତି? ଭଗବାନ ଜାଣିଛନ୍ତି ସେ ଯେତେବେଳେ ବର୍ଷା ଫର୍ଷାକୁ ଯିବ କ'ଣ ହେବ, ସେ କଣା ବାଟେ ଦେଇ ପାଣି ଭିତରକୁ ପଳେଇବ, ସେଇଥିପାଇଁ ତା ଉପରେ ଗୋଟେ କଭର ଦିଆହେଇଛି। ସେଥିରେ ପୁଣି ଫିଲ୍ଟର ଦିଆହେଇଛି। ଫିଲ୍ଟର ଦିଆହେଇଛି କି ନାହିଁ? ଏ ଲୋମ ଗୁଡ଼ାକ ଅଛି, ଯେତେବେଳେ ଧୂଳି ଯଦି କିଏ ଗଲା ସେ ସେଇଠି ଫିଲ୍ଟର ହେଇକି ରୋକି ହେଇଯିବ। କାନ ଭିତରେ ବି ଗୋଟେ ପ୍ରକାର ଲିକ୍ୱିଡ଼ ତରଳ ପଦାର୍ଥ ଝରୁଛି, ଯେତେବେଳେ ଧୂଳି ଫୁଳି ଯିବ ସେ ତରଳ ପଦାର୍ଥରେ ସେ କ'ଣ ହେଇଯିବ, ମଇଳା ହେଇକି ଜମିକି ରହିଯିବ, କାନ ପର୍ଦ୍ଦାରେ ଆଉ ଲାଗିବନି, ନହେଲେ କାନ ପର୍ଦ୍ଦା ହିଁ ନଷ୍ଟ ହେଇଯାଆନ୍ତା। କି ବ୍ୟବସ୍ଥା, କ'ଣ କ'ଣ ବିଚାର କରି ବ୍ୟବସ୍ଥା ସବୁ କରିଛନ୍ତି, ଆମେ ତାକୁ ବିଚାର କଲେ ଥଳକୂଳ ପାଇବାନି। ଆଉ ଜିଭ ଗୋଟେ ଅଙ୍ଗ ଦେଖ, ଜିଭ ଅଙ୍ଗ କ'ଣ କରୁଛି, ସ୍ୱାଦ ବି ନେଉଛି ଆଉ କଥା କହିବାରେ ବି ସାହାଯ୍ୟ କରୁଛି। ସେଥିରେ ଗୋଟେ ବି ହାଡ଼ ନାହିଁ।
ଖାଇଲା ବେଳେ ଦାନ୍ତ।
ହଁ, ଖାଇଲା ବେଳେ ସେ ଯେଉଁ ଢିଙ୍କି କୁଟିଲା ବେଳେ ଯେମିତି ମା ମାନେ ଶୁଖାନ୍ତିନି, ସିଏ ତାର ସେମିତି କାମ କରୁଛି। ନେଇକି ଦାନ୍ତ ପାଖରେ ପହଞ୍ଚେଇ ଦେଉଛି, ଯେଉଁଗୁଡ଼ାକ ଚୋବିଆ ହେଇନି ତାକୁ, ପୁଣି ଯେଉଁଗୁଡ଼ା ଚୋବିଆ ହେଇଗଲା ତାକୁ ନେଇ ଆସିଲା, ପୁଣି ପୂରେଇ ଦେଉଛି, ପୁଣି ଯାଉଛି। ଇଏ ବ୍ୟବସ୍ଥାକୁ କିଏ ଭାବିକି କରିଛି? ଯିଏ ଭାବିକି କରିଛନ୍ତି ସିଏ, ତାଙ୍କୁ ଆମେ ନିଜ ଦେହରେ ନ ଖୋଜିକି ଯାଇକି ଅନ୍ୟ ଆଡ଼େ ଖୋଜିବା, ଏ ତ ଆମକୁ ଗୁରୁ ମିଳିନାହାନ୍ତି, ସେଇଥିପାଇଁ ଆମେ ଅନ୍ୟ ଆଡ଼େ ଖୋଜିବାକୁ ଯାଉଛୁ। ଯେତେବେଳେ କେହି ଗୁରୁ ମିଳିଯିବେ, ଆମକୁ ବତେଇ ଦେବେ ତୋରି ଦେହରେ ତ ସେ ରହିଛନ୍ତି, ଆଉ କୁଆଡ଼େ ଖୋଜୁଛୁ, ସେତେବେଳେ ଆଶ୍ଚର୍ଯ୍ୟ ହେଇକି ତୁମେ ବିଚାର କରିବ କି ସତରେ ଏ କଥା ଯଦି ଆଗୁଆ ବୁଝିଥାନ୍ତେ ତାହେଲେ ବହୁତ ଲାଭ ହେଇଥାନ୍ତା। ବହୁତ ଡେରି ହେଇଗଲା। ହଁ, ଏ ଯେଉଁ ନିଃସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ସେଥିରେ କୁହାଯାଇଛି, ଏ ତ ମୋର ଏ କଥା ବୁଝିବା ଡେରି ହେଇଗଲା କହିଛନ୍ତି ସେଥିରେ। ଭଲ ଲାଗେ ସେଇ ଭଜନଟା। ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ, ସେମିତି କେହି ଆଶ୍ଚର୍ଯ୍ୟ ହେଇକି କହିଥାଏ, ଗୁରୁମାନେ ଆଶ୍ଚର୍ଯ୍ୟର ସହିତ କହିଥାନ୍ତି। ଆଶ୍ଚର୍ଯ୍ୟବଚୈନ ମନ୍ୟ ଶୃଣୋତି, ଶ୍ରୋତା ବି ତାକୁ ଆଶ୍ଚର୍ଯ୍ୟ ହେଇକି ଅବାକ ହେଇକି ଶୁଣିଥାନ୍ତି। ଗୋଟିଏ ମାଟି, ସେଇ ମାଟିରେ ସେଇଠି ହେଉଛି ଲଙ୍କା ଗଛ ରାଗ ଫଳୁଛି, ସେଇଠି ହେଉଛି ଟମାଟୋ ଗଛ ଖଟା ଲାଗୁଛି, ସେଇଠି ଅନ୍ୟ କ'ଣ ଗଛ ହେଉଛି ସେ ମିଠା ଲାଗୁଛି, ପିଜୁଳି ହେଉଛି ମିଠା ଲାଗୁଛି। ତ ଇଏ ଭିନ୍ନ ଭିନ୍ନ ସ୍ୱାଦ ମାଟି ଦେଉଛି, ଆଶ୍ଚର୍ଯ୍ୟ ନୁହେଁ? ବଡ଼ ବିଚିତ୍ର ଇଏ ସୃଷ୍ଟି। କିଏ ଗୋଟେ ମାଟି ତଳେ ଫୁଲି ଯାଉଛି, ମୂଳା, କନ୍ଦମୂଳ, ସିଏ ଆଳୁ, ଦେଶୀ ଆଳୁ ଚେର ଫୁଲି ଯାଉଛି, ସିଏ ଫଳ ହେଇଯାଉଛି। କାହାର ଗଣ୍ଡି ଫୁଲି ଯାଉଛି, ସିଏ ଫଳ ହେଇଯାଉଛି। ଏ ଯେଉଁ ଆମର କ'ଣ ଫଳକୋବି ଗଣ୍ଡି ଫୁଲି ଯାଉଛି। କାହାର ପତ୍ର ମୁଡ଼ି ମୁଡ଼ି ହେଇଯାଉଛି, ସିଏ ଗୋଟେ ଫଳ ହେଇଯାଉଛି। କାହାର ଫୁଲ ଗୁଡ଼ାକ କେମିତି ହେଇଯାଉଛି, ସିଏ ବି ଫଳ ହେଇଯାଉଛି। ସୃଷ୍ଟି କେମିତି କରିଛନ୍ତି, କାହାକୁ କେମିତି ରଚନା କରିଛନ୍ତି, ଇଏ ରଚନାକାରଙ୍କର ଇଏ ସୃଷ୍ଟିର ରହସ୍ୟକୁ ଆମେ ଖୋଜି ଖୋଜିକି ଆମେ ଅବାକ ହେଇଯିବା ସିନା, ଆମେ ପୁରା ରହସ୍ୟକୁ ଖୋଜିକି ଉନ୍ମୋଚନ କରିପାରିବା ନାହିଁ। ଭଗବାନଙ୍କର ହାତ ସବୁଠି ଲାଗିଛି, ସବୁଠି ଅଛନ୍ତି ସିଏ। ଆମେ ଆହୁରି ଗୋଟେ ଦେଖ, ସମୁଦ୍ର କୂଳରେ, ପୁରୀରେ ସମୁଦ୍ର କୂଳରେ ତମେ 5 ଫୁଟ ପାଣି ଖୋଳିଦେଲେ, ମାଟି ଖୋଳିଦେଲେ ସେଠି ମିଠା ପାଣି ବାହାରିବ। କିନ୍ତୁ ଚନ୍ଦନପୁର ଆଶ୍ରମରେ 700 ଫୁଟ ତଳେ ବି ପାଣି ମିଳୁନି। ନଈ ପାଖରେ ବହି ଯାଇଛି, କିନ୍ତୁ ଲୁଣି ପାଣି, ଏକଦମ ଲୁଣି ପାଣି। କିନ୍ତୁ ସମୁଦ୍ର କୂଳରେ 5 ଫୁଟ ଖୋଳିଦେଲେ ଏକଦମ ମିଠା ପାଣି। ଇଏ ହେଉଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟବଚ୍ଚୈନ ମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଶୁଣିକି ବି କେହି ହେଲେ ସେଇ ପରମାତ୍ମାକୁ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏହାର ଆଉ ଗୋଟେ ପ୍ରକାରର ଅର୍ଥ ହେବ, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନಂ। କୁହାହେଇଛି ପରମାତ୍ମାକୁ ଦେଖି ହୁଏନି। यच्चक्षुषा न पश्यति येन चक्षुंषि ପଶ୍ୟତି ତଦେବ ବ୍ରହ୍ମ ତ୍ୱं ବିଦ୍ଧି ନେଦं ଯଦିଦମୁପାସତେ।
ଯାହାକୁ ଆଖି ଦେଖିପାରିବ ନାହିଁ, ଯାହାର ଶକ୍ତିର ଅଂଶ ପାଇ ଆଖି ଦେଖୁଛି, ତାକୁ ତୁମେ ବ୍ରହ୍ମ ବୋଲି ଜାଣ। ଏ ସଂସାର ଯାହାକୁ ବ୍ରହ୍ମ ଭାବରେ ଉପାସନା କରୁଛି, ତାକୁ ବ୍ରହ୍ମ ବୋଲି ବିଲକୁଲ ଜାଣ ନାହିଁ, ତାକୁ ପରମାତ୍ମା ବୋଲି ବିଲକୁଲ ଜାଣ ନାହିଁ। ସାଧକକୁ କେନୋପନିଷଦରେ ପୁରା ସ୍ପଷ୍ଟ କରିକି ଚେତେଇ ଦିଆଯାଇଛି। ତାପରେ ପୁଣି କ'ଣ କହିଲେ? କିଏ ଯେ କହୁଛି ଆଶ୍ଚର୍ଯ୍ୟ ହେଇକି କହୁଛି, କେମିତି ଆଖିରେ ଦେଖୁଛି। ଯେତେବେଳେ ସାଧକକୁ ବିଚାର ଦିଆଗଲା, ଗୁରୁ ବିଚାର ଦେଲେ, ସେ ଦେଖୁଛି ବନ୍ଧାକୋବିର ପତ୍ର ସେ ଫୁଲକୋବି ପତ୍ର ଭଳି ଦେଖାଯାଉଛି, କିନ୍ତୁ ଧୀରେ ଧୀରେ ବଡ଼ ହେବାରୁ ସେ ଆପେ ଆପେ କ'ଣ ହେଉଛି, ପତ୍ର ଗୁଡ଼ାକ ଆପେ ଆପେ ବନ୍ଦ ହେଇଯାଉଛି। ପ୍ରଥମ ବର୍ଷ ଯେତେବେଳେ ଚାଷ କଲେ, ଆମେ ଚାଷ ଜଣା ନଥିଲା, ତାକୁ କ'ଣ କଲେ, ପତ୍ର ଗୁଡ଼ାକ ମୋଡ଼ିକି ତାପରେ ପଥର ଫଥର ଲଦିଲୁ କି ମୋଡ଼ି ହେବ ବୋଲି। କିନ୍ତୁ ସିଏ ପତ୍ର ତ ସିଏ ଏମିତି ଉଠିଗଲା ବେଳକୁ ସେ ପତ୍ର ସବୁ ଇଟା ଗୁଡ଼ା ପଡ଼ିଯାଉଛି, ହେବନି ଆମ ଦ୍ୱାରା। ତାପରେ ସେ କିଛି ଦିନ ପରେ ଯେତେ ଆପେ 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 ସେ ମୋଡ଼ି ହେଇକି ବାନ୍ଧିହେଲା। ଆମେ ଭାବୁଥିଲୁ ବୋଧେ ରସି ଫସିରେ କିଏ ବାନ୍ଧୁଛନ୍ତି, କ'ଣ କରୁଛନ୍ତି, ଏମିତି ମୋଡ଼ି ହେଉଛି, କିନ୍ତୁ ସେ ଆପେ ଆପେ ମୋଡ଼ି ହେଲା। ତ ଇଏ ଅଟୋମେଟିକ୍ ହେଉଛି, ତାକୁ ଆମେ ଏତିକି କଷ୍ଟ କରୁଥିଲୁ, ଆମେ ନିଜ ଉପରେ ନିଜକୁ ହସ ଲାଗିଲା। ତ ପରମାତ୍ମାଙ୍କର ସୃଷ୍ଟି ସେଇଠି କେମିତି ସବୁଠି ରହିକି ତାଙ୍କର ହାତ କେମିତି କେମିତି କ'ଣ କ'ଣ କର୍ମ କରୁଛି, କ୍ରିୟା କରୁଛି, ତାକୁ ଦେଖିକି ସ୍ପଷ୍ଟ ଭାବରେ ସାଧକ ଦେଖେ। କିନ୍ତୁ କୁହାଯାଇଛି ଆଖିରେ ଦେଖି ହେବନି ତାକୁ, ସେ କିନ୍ତୁ ସବୁଆଡ଼େ ତାଙ୍କର କୃତିକୁ ଦେଖେ, ସବୁ ରୂପରେ ତାଙ୍କୁ ହିଁ ସେ ଦେଖିଥାଏ। ଆଉ ବାଣୀ ଦ୍ୱାରା କହିହେବନି କୁହାଯାଇଛି, ଅବାଙ୍ଗ ମାନସ ଗୋଚର କୁହାଯାଇଛି। ବାଣୀ ଦ୍ୱାରା ତାଙ୍କୁ କହିହେବନି, ମନ ଦ୍ୱାରା ବିଚାର କରିହେବନି। କିନ୍ତୁ ଯେଉଁ ଆଚାର୍ଯ୍ୟମାନେ ଉପଦେଶ କରନ୍ତି, କାହା ମାଧ୍ୟମରେ ଉପଦେଶ କରନ୍ତି? ବାଣୀ ମାଧ୍ୟମରେ ହିଁ ତ ଉପଦେଶ କରିବେ। କହିବେ ତ କେଉଁଥିରେ? ବାଣୀ ମାଧ୍ୟମରେ କହିବେ। କହନ୍ତି ବି, ଆଶ୍ଚର୍ଯ୍ୟ ହେଇକି କହନ୍ତି, କୁହାହେଇଛି ବାଣୀ ଦ୍ୱାରା କହିହେବନି, କିନ୍ତୁ ବର୍ଣ୍ଣନା କଲାବେଳକୁ ଆଚାର୍ଯ୍ୟ ସେଇ ବାଣୀ ଦ୍ୱାରା ହିଁ ବର୍ଣ୍ଣନା କରିଥାନ୍ତି। ତାପରେ କୁହାହେଇଛି ଯତ୍ ଶ୍ରୋତ୍ରେଣ ନ ଶୃଣୋତି ୟେନ ଶ୍ରୋତ୍ରମିଦಂ ଶ୍ରୁତମ୍, କାନ ଦ୍ୱାରା ଶୁଣି ହେବନି ତାଙ୍କୁ। ତ ଯିଏ ଶ୍ରୋତା, ଶିଷ୍ୟ, ସାଧକ ଯେତେବେଳେ ଶୁଣୁଛି, କାହା ମାଧ୍ୟମରେ ଶୁଣୁଛି? କାନ ମାଧ୍ୟମରେ ହିଁ ଶୁଣୁଛି, ଆଉ ତାକୁ ଗ୍ରହଣ ବି କରୁଛି। ଆଶ୍ଚର୍ଯ୍ୟ ହେଇକି ଶୁଣୁଛି ଆଉ ଗ୍ରହଣ ବି କରୁଛି। କୁହାହେଇଛି କି କାନ ଦ୍ୱାରା ଶୁଣି ହେବନି, ପୁଣି ମୁଁ ତ ସେ କାନରେ ଶୁଣିକି ହିଁ ତାଙ୍କ ବିଷୟରେ ମୁଁ ଗ୍ରହଣ କଲି, ମୁଁ ଜାଣିଲି। ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ସମସ୍ତେ ଶୁଣିଲା ପରେ ବି ସେ ପରମାତ୍ମାକୁ ଜାଣିପାରନ୍ତିନି। କେମିତି ଜାଣିପାରନ୍ତିନି? ଯେମିତି ଆମେ ମୋବାଇଲକୁ ଦେଖୁଛୁ, ସେମିତି ପରମାତ୍ମାକୁ ଏଇଭଳି ବସ୍ତୁ ଭାବରେ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ଜାଣିପାରିବେ ନାହିଁ। ଆଉ ଯିଏ କହୁଛନ୍ତି ମୁଁ ଭଗବାନଙ୍କୁ ଦେଖିଛି, ସିଏ ଯାହାକୁ ଦେଖିଛନ୍ତି ସେ ଭଗବାନ ନୁହଁ। ଯିଏ କହୁଛନ୍ତି ମୁଁ ଭଗବାନଙ୍କ ଦର୍ଶନ କରିଲି, ସେ ଯାହାଙ୍କର ଦର୍ଶନ କଲେ ସିଏ ଭଗବାନ ନୁହନ୍ତି। କାହିଁକି? ସତ୍ୟର ଲକ୍ଷଣ କ'ଣ? କେବେ ହେଲେ ଅଭାବକୁ ଯିବନି। ଯାହାକୁ ସେ ଦେଖିଲା, ଆଗରୁ ନଥିଲେ, ହଠାତ୍ କରି କ'ଣ ହେଲେ? ପ୍ରକଟ ହେଲେ, ତାପରେ ଅନ୍ତର୍ହିତ ହେଇଗଲେ, ତାହେଲେ ସିଏ ସତ୍ୟ କେମିତି ହେବେ? ଯିଏ ନଥିଲେ, ପ୍ରାର୍ଥନା କଲା କି ଭକ୍ତି କଲା କି ଯୋଗ କଲା କି ଧ୍ୟାନ କଲା, ପ୍ରକଟ ହେଲେ, ତାପରେ ପୁଣି ଉଭେଇ ଗଲେ, ସିଏ ସତ୍ୟ ପରମାତ୍ମା ନୁହନ୍ତି। ସତ୍ୟ ପରମାତ୍ମାଙ୍କ ଲକ୍ଷଣ କ'ଣ? ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଆଉ ଭବିଷ୍ୟତରେ ବି ରହିବେ। ଯେ ତିନି କାଳରେ ସମାନ ଭାବରେ ରହିବେ, ସେଇ ହେଲେ ସେଇ ପରମାତ୍ମା। ତ ଯିଏ ନଥିଲେ ଆଉ ଦେଖାଗଲେ, ପୁଣି ଚାଲିଗଲେ, ତାଙ୍କୁ ପରମାତ୍ମା ବୋଲି ସ୍ୱୀକାର କରିବା ଇଏ ଠିକ୍ ହେବନି। ଉପନିଷଦ ମନା କରୁଛି, ଏମିତି ନୁହେଁ, ସିଏ ସତ୍ ନୁହେଁ, ସତ୍ ପରମାତ୍ମା ନୁହନ୍ତି। ସେଥିପାଇଁ କହିଲେ ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। କେହି ଜଣେ ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ବିଷୟ ରୂପରେ କେବେ ଦେଖିନାହାନ୍ତି। ଇଏ ବ୍ରହ୍ମ, ଇଏ ପରମାତ୍ମା, ଏମିତି କରିକି ଅଲଗା କରିକି ଦେଖିନାହାନ୍ତି। କାହିଁକି ଦେଖିନାହାନ୍ତି? କାହିଁକି ଦେଖିନାହାନ୍ତି? ସେ ପରମାତ୍ମା ମୋ ଠାରୁ ଭିନ୍ନ ନୁହେଁ। ଉଦାହରଣ ଦେଇଥିଲି ନା, ସେ ପିଲା ଯେଉଁ କାନ୍ଦି କାନ୍ଦି କହିଲା, ମୋତେ ମୋ ଆଖି ଦେଖାଅ। ନିଜ ଆଖିକୁ ଦେଖେଇବା, ଆଖିକୁ ସେ ପିଲାକୁ ଦେଖେଇବା ତା ବାପା ମାଆଙ୍କ ପକ୍ଷରେ ସମ୍ଭବ ହେଲାନି। କାହିଁକି? ଆଖିକୁ ଦେଖେଇବା ପାଇଁ, ଦେଖିବା ପାଇଁ କ'ଣ ଦରକାର? ଆଖି ଦରକାର। ଆଖିକୁ ଦେଖିବା ପାଇଁ ଆଖି ଦରକାର। ସେ ଆଖିକୁ ତାଡ଼ି ଦେଇକି ତାକୁ ଦେଖେଇଲେ ସେ ଦେଖିବ କେମିତି? ଦେଖିପାରିବନି। ତେଣୁ ନିଜ ଆଖିକୁ ନିଜ ଆଖିରେ ଆମେ କେବେ ଦେଖି ନାହିଁ। ଦେଖିଛ କିଏ? ନିଜ ଆଖିକୁ କ'ଣ ଦେଖିବ, ନିଜ ମୁହଁକୁ ବି ଆଜି ପର୍ଯ୍ୟନ୍ତ ନିଜେ ଦେଖିନ। କିଏ ଦେଖିଛି? ହାତ ଟେକିବ ନିଜ ମୁହଁକୁ। ଜଣେ ହେଲେ କେହି ଦେଖିନାହାନ୍ତି ନିଜ ମୁହଁକୁ। ଦର୍ପଣରେ ଦେଖିଛନ୍ତି, କିନ୍ତୁ ନିଜ ମୁହଁକୁ ନିଜେ କେବେ ଦେଖିପାରିବ ନାହିଁ। ତ ସେମିତି ନିଜ ମୁହଁକୁ ଯଦି ନିଜେ ଆମେ ଦେଖିପାରୁନୁ, ନିଜ ଆଖିକୁ ଯଦି ଦେଖିପାରୁନୁ, ଯେଉଁ ନିଜ ରୂପରେ ଯେଉଁ ପରମାତ୍ମା ଅଛନ୍ତି, ଯାହାଙ୍କ ଯୋଗୁଁ ଇଏ ଦେହ ରହୁଛି, ଯାହାଙ୍କ ଯୋଗୁଁ ଇଏ ଜୀବନ, ତାଙ୍କୁ କେମିତି ଆଖି ଆଗରେ ଆମେ ଦେଖିବା ପାଇଁ ଇଚ୍ଛା କଲେ କେମିତି ଦେଖିହେବ? ସେମିତି ଦେଖିହେବ ନାହିଁ। ଯିଏ ବି ଅହଙ୍କାର କରୁଛନ୍ତି ଆମେ ଦେଖିଛୁ ବୋଲି, ସେମାନେ ଭ୍ରମରେ ଅଛନ୍ତି। ସେ କେବେ ଦେଖିନାହାନ୍ତି, ଦେଖି ହେବ ହିଁ ନାହିଁ। ଭଗବାନ କହିଲେ ଏମିତି ଦେଖିହେବନି, ମୁଁ ତ ସେମିତି ଦେଖାଯିବିନି, ତମେ ଦେଖିବ କ'ଣ? ମୁଁ ତ ଦେଖା ହିଁ ଯିବିନି। ଚର୍ମ ଚକ୍ଷୁରେ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି କି ଦେଖିପାରିବେନି। କେବଳ ବିଚାର ନେତ୍ରରେ, ଜ୍ଞାନ ନେତ୍ରରେ ମୋତେ ଦେଖିପାରିବ। ଯେମିତି ତୁମକୁ ବିଚାର ଦିଆଗଲା, ସବୁଠି ପୂରିକି ରହିଛି ପରମାତ୍ମା, ପୂରିକି ରହିଛନ୍ତି, ସବୁଠି ରହିକି ବିବିଧ ପ୍ରକାରର କ୍ରିୟା କରିବାରେ ଅଛନ୍ତି। ତାକୁ ଯିଏ ଏମିତି ବିଚାର ଗୁରୁଙ୍କ ଠାରୁ ପାଏ, ବିଚାର ପାଇଲା ପରେ ତାକୁ ସେମିତି ଦେଖିବ, ତାପରେ ଯାଇକି ତାଙ୍କର ସିଏ ଅନୁଭୂତି ପାଇବ, ଅନ୍ୟଥା ତାଙ୍କୁ ଦେଖିବା ସମ୍ଭବ ନୁହେଁ। 30 ଶ୍ଲୋକ ଇଏ ପ୍ରକରଣର ଅନ୍ତିମ ଶ୍ଲୋକ, ଯାହାକୁ ଜୀବ ପ୍ରକରଣ କୁହାଯାଇଛି ବା ଦେହୀ ପ୍ରକରଣ କୁହାଯାଇଛି ବା ଶରୀରୀ ପ୍ରକରଣ କୁହାଯାଇଛି। ଦେହି ନିତ୍ୟମବଧ୍ୟୋୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ନ ତ୍ୱं ଶୋଚିତୁମର୍ହସି। ମର୍ହସି, ମର୍ହସି ଏମିତି ଉଚ୍ଚାରଣ। ନ ତ୍ୱं ଶୋଚିତୁମର୍ହସି, ତୁମେ ଶୋକ କରିବା ଉଚିତ ହେଉନାହିଁ। କାହିଁକି? ଦେହି, ଦେହି ମାନେ କିଏ? ସେ ଦେହି କିଏ? କେହି ସିଏ? କିଏ ସିଏ ଦେହି? ମୁଁ ବୋଲି କୁହ ତ ଏଥରକ, କିଏ ସିଏ ଦେହି? କିଏ ମାନୁଛି କି ମୋର ଦେହ ଅଛି ବୋଲି? ମୁଁ ହିଁ ଜାଣୁଛି ନା ମୋ ଦେହ ଅଛି ବୋଲି। ମୋ ଦେହ ଆମେ କହୁଛୁ ବାରମ୍ବାର, ଦିନ ସାରା କହୁଛୁ ମୋ ଦେହ, ମୋ ଦେହ, ମୋ ପେଟ କାଟୁଛି, ମୋର ଦେହ ଆଜି ଭଲ ଲାଗୁନି, ମୋ ଦେହ ଆଜି ସୁସ୍ଥ ଲାଗୁଛି। ତ ଇଏ ମୋର ଦେହ ବୋଲି ଯିଏ କହୁଛି ସିଏ ହେଲା ଦେହି। ସେ ଦେହି କ'ଣ? ନିତ୍ୟ। ନିତ୍ୟ ମାନେ କୌଣସି ସାଧନରେ ତାର ବିନାଶ ସମ୍ଭବ ନୁହେଁ। ଆଉ ଅବଧ୍ୟ, ଅବଧ୍ୟ ମାନେ ବଧଯୋଗ୍ୟ ନୁହେଁ, ତାକୁ ମାରି ହେବ ନାହିଁ। ଆଉ କେଉଁଠି ସିଏ ରହେ? ଦେହେ ସର୍ବସ୍ୟ ଭାରତ, ସମସ୍ତ ଶରୀରରେ ସେଇ ରହୁଛି। ଆଉ ତସ୍ମାତ୍ ସର୍ବାଣି ଭୂତାନି, ସେଥିପାଇଁ ଇଏ ସକଳ ସୃଷ୍ଟିରେ ଯେତେ ପ୍ରାଣୀ ଦେଖାଯାଉଛନ୍ତି, ସେଇଥିପାଇଁ ସେ ପ୍ରାଣୀମାନେ ଦେଖାଯାଉଛନ୍ତି। ନ ତ୍ୱಂ ଶୋଚିତୁମର୍ହସି, ତୁମେ ଶୋକ କରିବା ଆଦୌ ଉଚିତ ନୁହେଁ, ତୁମେ ସେ ବିଷୟରେ ଶୋକ କରିବା ଆଦୌ ଉଚିତ ନୁହେଁ। ତେଣୁ ଆମେ ନିର୍ଣ୍ଣୟ କ'ଣ ନେଲେ? ମୃତ୍ୟୁ ଯଦି ଏବେ ଏହି ମୁହୂର୍ତ୍ତରେ ଆସେ, ତମେ କ'ଣ କରିବ? କ'ଣ ଦେବ କି କ'ଣ କରିବୁ? ମୃତ୍ୟୁ ଯଦି ଏବେ ଆସିଲା ତାହେଲେ କ'ଣ କରିବୁ? କେମିତି ବଞ୍ଚିବୁ ତା ଠାରୁ? ଦେହର ମୃତ୍ୟୁ ହେବ, ମୋର ମୃତ୍ୟୁ ହେବ ନାହିଁ। ସେଥିପାଇଁ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କ ବାପା କହିଲେ, ତୁମେ ଜ୍ଞାନକୁ ଆଉ ମୃତ୍ୟୁକୁ ସାଥୀ କରିନେବ ଜୀବନରେ, କେବେ ଆଉ ତୁମକୁ ଭୟ ହେବନି। କେମିତି ମୃତ୍ୟୁକୁ ସାଥୀ କେମିତି କରିନେବ? ଇଏ ଦେହ ପ୍ରତି ମୁହୂର୍ତ୍ତରେ ମରି ମରି ଯାଉଛି, ମାନେ ମୃତ୍ୟୁ ମୋ ସାଥିରେ ଅଛି। ଦେହ ମରୁଛି କି ନାହିଁ? ଦେହ ପ୍ରତି ମୁହୂର୍ତ୍ତରେ ମରି ମରି ଯାଉଛି, ତେଣୁ ମୃତ୍ୟୁ ସାଥିରେ ଅଛି, ଆସିବନି। ମୃତ୍ୟୁ ଅଛି, ପ୍ରତି ମୁହୂର୍ତ୍ତରେ ଦେହକୁ ଖାଇ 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 ଖାଇକି ଯାଉଛି, ନଷ୍ଟ କରି କରି ଯାଉଛି। ଆଉ ଜ୍ଞାନକୁ କେମିତି ସାଥୀ କରିବ? କସ୍ତ୍ୱಂ, ମୁଁ ଅଜର ଅମର ଆତ୍ମା, ମୋର ମୃତ୍ୟୁ ନାହିଁ। ଇଏ ହେଉଛି ଜ୍ଞାନ। ଇଏ ଜ୍ଞାନକୁ ସାଥୀ କରିନେବ। ମୃତ୍ୟୁକୁ ସାଥୀ କରିବ କ'ଣ? ଜନ୍ମ ମରଣ କାହାର? ଶରୀରର। ସିଏ ତାକୁ ନଷ୍ଟ କରିବ, ମୋତେ ସିଏ ନଷ୍ଟ କରିପାରିବ ନାହିଁ। ମୁଁ ହେଲି ଅଜନ୍ମା ଅବିନାଶୀ ଆତ୍ମା। ଏମିତି ଯିଏ ନିଶ୍ଚୟ କରିନେଲା, ତାକୁ କେହି ସଂସାରରେ ଭୟଭୀତ କରିପାରିବେ ନାହିଁ। ସେ ଭୟ ତାକୁ ସ୍ପର୍ଶ କରିପାରିବ ନାହିଁ। ହେଲା।
ତୁମେ ଭଜନ ଗାଇବ। ଆଜି ମୁଁ ଏଇଠି ରଖିବି, ଆଗକୁ ପ୍ରକରଣ ବଦଳିବ, କାଲିକି ଦେଖିବା। ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍। ସମସ୍ତଙ୍କ ଚରଣରେ ରଜନୀକାନ୍ତର ପ୍ରଣାମ। ଓମ୍।
ନମୋ ନମୋ ଗୁରୁଜୀ, ସମସ୍ତଙ୍କୁ।